ହ୍ୟାଲୋ, ଓକେ ପିଲାମାନେ ଦେଖ, ଆଜିର ସବଜେକ୍ଟ ହେଲା କଣ ନା ଆରିଥମେଟିକ ପ୍ରୋଗ୍ରେସନ, ଠିକ ଅଛି? Okay, hello hello.
ଆଜ୍ଞା ସାର୍।
ତ ଆମେ ନମ୍ବର 1 ପଏଣ୍ଟ କଣ ପଢିବା ପିଲାମାନେ? ହଁ, ସିକ୍ୱେନ୍ସ କଣ ହେଲା, ହେଲା କି ନାଇଁ? ସିକ୍ୱେନ୍ସ କଣ? ସିକ୍ୱେନ୍ସ ମାନେ ଅନୁକ୍ରମ ହେଲା। ମତେ ଓଡିଆ ତ ଟିକେ ଅନୁକ୍ରମ ଆଡଜଷ୍ଟ କରିଦବ ହେଲା। ଅନୁକ୍ରମ କଣ, ଠିକ ଅଛି ନା? ଦୁଇରେ କଣ କରିବା ନା ତାକୁ ପ୍ରୋଗ୍ରେସନ କଣ ପଢିବା ହେଲା। କଣ ପଢିବା ପିଲାମାନେ? ପ୍ରୋଗ୍ରେସନ କଣ ପଢିବା? କେତେ ପ୍ରକାର ପ୍ରୋଗ୍ରେସନ ଅଛି? ତିନି ପ୍ରକାର ଅଛି। ଗୋଟେ ହେଲା ଆରିଥମେଟିକ ପ୍ରୋଗ୍ରେସନ, ହଁ କି ନାଇଁ? ଆଉ ଗୋଟେ କଣ ଅଛି ପିଲାମାନେ? ଜିଓମେଟ୍ରିକ ପ୍ରୋଗ୍ରେସନ। ଆଉ ଗୋଟେ କଣ? ହାରମୋନିକ ପ୍ରୋଗ୍ରେସନ ହେଲା। ବହିରେ ଦେଖିବ, କୋଉ ବହିରୁ ମୁଁ ପଢଉଛି ନା 42 ପେଜରୁ ଦେଖଉଛି ହେଲା। ତ ତମର କୋର୍ସ କେତେ ଅଛି ନା ଆରିଥମେଟିକ ପ୍ରୋଗ୍ରେସନ, ବୁଝିଲା ନା ନାଇଁ? ଓକେ, ବୁଝିଲା ନା ନାଇଁ? ହ୍ୟାଲୋ ହ୍ୟାଲୋ ପିଲାମାନେ, ହ୍ୟାଲୋ, ବୁଝିଲା ନା ନାଇଁ? ଆମେ ଆଜି କଣ ପଢିବା? ଆରିଥମେଟିକ ପ୍ରୋଗ୍ରେସନ। ଓକେ, ଠିକ ଅଛି। ଏବେ ମତେ କୁହ, ମୁଁ ଯଦି ତୁମକୁ କହିଲି 1 3 7 2 5 9, ଓକେ ନାଇଁ, 4, ଏ କେମିତି ଅଛନ୍ତି କହିଲ ପିଲାମାନେ? ଗୋଟେ ହାପାଜାର୍ଡ ହେଇକି ଅଛନ୍ତି କି ନାଇଁ କୁହ? ହଁ କି ନାଇଁ ପିଲାମାନେ? ପିଲାମାନେ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। କିଛି ସଂଖ୍ୟା ଆମର ହାପାଜାର୍ଡ ହେଇକି ଅଛନ୍ତି କି ନାଇଁ? ମୁଁ ଯଦି ତୁମକୁ କହିବି କଣ ଗୋଟେ ରୁଲ ହେଲା କଣ ନା ଛୋଟରୁ ବଡ, ହେଲା କି ନାଇଁ? ଛୋଟରୁ ବଡ ମାନେ ସ୍ମଲ ରୁ, ହେଲା କି ନାଇଁ, ଆଉ ଗ୍ରେଟ୍, ଠିକ ଅଛି ନା? ତାକୁ ସଜାଅ। ତ ତମେ ସଜେଇଦେଲ କେତେ? 1 2 3 5, ସରି 4 ବି ଅଛି, 5 ଅଛି, 7 ଅଛି, 9। ତ ସେଇ ସବୁ ଡାଟା ଗୁଡାକ ଏମିତି ରହିଗଲା କି ନାଇଁ ଗୋଟେ ରୁଲରେ? ହଁ କି ନାଇଁ? ହଁ କି ନାଇଁ? ଯଦି ମୁଁ କହିଲି କଣ ନା ବଡରୁ, ବିଗ ରୁ ସ୍ମଲ କର, ବିଗ ରୁ କଣ କର ନା ସ୍ମଲ କର, ତ ତମେ କଣ କଲ ନା ଉଲ୍ଟା ଲେଖିଦେଲ। କେମିତି ଲେଖିଲ ନା ଫାଷ୍ଟ ଲେଖିଦେଲ ଏ 9 5, ହଁ କି ନାଇଁ, 9 7 5 4 3 2 1। ଇଏ ଗୋଟେ ରୁଲ ହେଲା କି ନାଇଁ ପିଲାମାନେ କୁହ? ହେଲା ମାନେ ପିଲାମାନେ ଯେତିକି ସବୁ ଡାଟା ଥିଲା ତା ଦେହରେ ମୁଁ ଗୋଟେ ଯଦି ରୁଲ ଦେଇଦେଲି କି ଏଇ ହିସାବରେ ଛିଡା ହେବେ। ତମ ସ୍କୁଲରେ ଧରାଯାଉ ବହୁତ ପିଲା ଅଛନ୍ତି, ମୁଁ କଣ କହିବି ନା ଆଗ topper, second topper, third topper, fourth topper, ଏମିତି ସବୁ ଟପର ମାନେ ଛିଡା ହେବେ। ତାହେଲେ ଗୋଟେ ରୁଲରେ ତମକୁ ଯଦି ଛିଡା କରିଦେଲି, ତାହେଲେ ତମେ ଗୋଟେ ସିକ୍ୱେନ୍ସରେ ଛିଡା ହେଲା ବୋଲି ହେଲା କି ନାହିଁ? ସାର୍ ଯଦି କହିଲେ ସିକ୍ୱେନ୍ସରେ ଛିଡା ହବ ମାନେ ଗୋଟେ ରୁଲରେ ଛିଡା ହୁଅ, ହେଲା, ବୁଝିଲା କି ନାହିଁ? ସବୁ ଡାଟାକୁ ମୁଁ ଯଦି ଗୋଟେ ରୁଲ ଆପ୍ଲାଏ କରିଦେଲି, ଇଏ ହେଲା ମୋର ସ୍କୁଲର ରୋଲ ନମ୍ବର 1 2 3, 50 ଜଣ ଅଛନ୍ତି। ମୁଁ କହିବି କଣ, ଯିଏ ଟପର ଆଗେ ଛିଡା ହୁଅ, ତ ଟପର ଆଗେ ଛିଡା ହେଇଗଲା, ହଁ କି ନାହିଁ? ହ୍ୟାଲୋ, ଟପର ଛିଡା ହେଲା, ତାପରେ ସେକେଣ୍ଡ ଟପର ଛିଡା ହେଲା, ଥାର୍ଡ ଟପର ଛିଡା ହେଲା, ଏମିତି କରି 50 ଜଣ ଛିଡା ହେଲେ। ଯଦି ସେଇ ଡାଟା ଉପରେ ମୁଁ ଗୋଟେ ରୁଲ ଦେଇଦେଲି କି ଏଇ ହିସାବରେ ଛିଡା ହେବେ, ତ ମୁଁ ତାକୁ କହିଲି ସିକ୍ୱେନ୍ସ, ହେଲା କି ନାହିଁ? ଓକେ, ବୁଝିଲ ନା ନାଇଁ ସିକ୍ୱେନ୍ସ କଣ?
ଆଜ୍ଞା ସାର୍।
ହ୍ୟାଲୋ, ତ ଏବେ ଦେଖ ମୁଁ କଣ କହିଲି, 1 ଅଛି, 2 ଅଛି, 3 ଅଛି, 5 ଅଛି, 7 ଅଛି, 9 ଅଛି, 10 ଅଛି, 12 ଅଛି, ହେଲା କି ନାହିଁ? ଏମିତି ଅଛି ଗୋଟେ ଡାଟା। ଏମାନେ ଗୋଟେ ରୁଲରେ ଅଛନ୍ତି କି ନାହିଁ, ଛୋଟରୁ ବଡ? ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଓକେ, ଯଦି ସିକ୍ୱେନ୍ସରେ ଗୋଟେ ରୁଲ ଲାଗିଲା କଣ ନା ସିଏ ଛୋଟରୁ ବଡ ଛିଡା ହେଲେ, ଠିକ ଅଛି। ଏବେ ମୁଁ କଣ କହିଲି, ଯଦି ତା ଭିତର ଡିଫରେନ୍ସ କେତେ ଅଛି ପିଲାମାନେ? ଏଠି ଅଛି 1, ଏଠି ଅଛି 1, ଏଠି ଅଛି କେତେ ପିଲାମାନେ? 2, ଏଠି ଅଛି କେତେ? 2, ଏଠି ଅଛି 2, ଏଠି ଅଛି କେତେ? 1। ଦେଖୁଛ, ଏଠି ଡିଫରେନ୍ସ ସେମ୍ ଅଛି କି ପିଲାମାନେ?
ନାଇଁ ସାର୍।
ଡିଫରେନ୍ସ ସେମ୍ ନାହିଁ। ମୁଁ ଯଦି ତୁମକୁ କହିଲି କି ଡିଫରେନ୍ସ ସେମ୍ ରହିବ, ତାହେଲେ ତାକୁ କହିବି ଆରିଥମେଟିକ ପ୍ରୋଗ୍ରେସନ। ବୁଝିଗଲା କି ନାହିଁ? କିଏ ବୁଝିପାରିଲାନି କୁହ?
ଆଜ୍ଞା।
ବୁଝିଗଲା କି ନାହିଁ? ଯଦି ଡିଫରେନ୍ସ, ହଁ କି ନାହିଁ, ଡିଫରେନ୍ସ ରହିବ ସେମ୍, ତାହେଲେ ମୁଁ କଣ କହିବି ତାକୁ? ଆରିଥମେଟିକ ପ୍ରୋଗ୍ରେସନ। ବୁଝିଗଲା କି ନାହିଁ? ଓକେ ପିଲାମାନେ? ହଁ, ଓକେ, ଠିକ ଅଛି। ହଁ, ଯଦି ମୁଁ କହିଲି ତାହେଲେ ମୁଁ କଣ କହିଲି, ପ୍ରଥମ ଯୋଉଟା ଥିବ ମୁଁ ତାକୁ କଣ କହିବି? ପ୍ରଥମ ଟର୍ମ, ପଦ। ବୁଝିଗଲା କି ନାହିଁ? ତାପରେ ସେକେଣ୍ଡଟା ଯୋଉ ରହିବ ମୁଁ କହିବି ଦ୍ୱିତୀୟ ପଦ। ବୁଝିଗଲା କି ନାହିଁ? ହଁ, ତୃତୀୟ ପଦ।
ହଁ ସାର୍।
ଏବେ ପଦ ବୁଝିଗଲା କି ନାହିଁ? ଥାର୍ଡ ଟର୍ମ, ହଁ କି ନାହିଁ? ତାପରେ ମୁଁ ଯଦି କହିବି ଏନ୍ ତମ ପଦ, ଟି ଏନ୍, ତାକୁ ଲେଖିପାରିବି କି ନାହିଁ କୁହ? ପ୍ରଥମ ପଦକୁ ଲେଖିବି ଟି ୱାନ୍। ପ୍ରଥମ ପଦକୁ କଣ ଲେଖିବି ପିଲାମାନେ? ଟି ୱାନ୍। ଦ୍ୱିତୀୟ ପଦକୁ ଲେଖିବି ଟି ଟୁ, ତୃତୀୟ ପଦକୁ ଲେଖିବି ଟି ଥ୍ରୀ, 50ତମ ପଦକୁ ଲେଖିବି ଟି 50, 100ତମ ପଦକୁ ଲେଖିବି ଟି 100, ଏନ୍ ତମ ପଦକୁ ଲେଖିବି ଟି ଏନ୍। କିଏ ବୁଝିପାରିଲା କି ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ଯଦି ସେଇ ସବୁ ପଦ ମାନଙ୍କ ଭିତରେ କଣ କହିଲି ମୁଁ ନା ଡିଫରେନ୍ସ ସେମ୍ ଥିବ, ଡି ସେମ୍ ଥିବ, ତାହେଲେ ମୁଁ ଆକୁ କଣ କହିବି? ଆରିଥମେଟିକ ପ୍ରୋଗ୍ରେସନ। ବୁଝିଗଲା କି ନାହିଁ? ଯଦି ତୁମକୁ କ୍ୱେଶ୍ଚନ ପଚରାଯିବ, କଣ ପଚରାଯିବ ନା 1/2, ହଁ, 1/3, 1/4, 1/5 ଆରିଥମେଟିକ ପ୍ରୋଗ୍ରେସନ ଅଛନ୍ତି କି ନାହିଁ, ଆନ୍ସର କହିପାରିବ? କହିପାରିବ ପିଲାମାନେ? କହିପାରିବ?
ଆଜ୍ଞା ସାର୍, ହଁ।
ଅଛନ୍ତି କି ନାହିଁ କହିଲ? ହୁଁ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ଆରିଥମେଟିକ ପ୍ରୋଗ୍ରେସନ ଅଛନ୍ତି ନା ନାଇଁ କୁହ? ହ୍ୟାଲୋ, ହ୍ୟାଲୋ। ତାପରେ ମୁଁ ଯଦି କହିବି 1/2,
ଆଜ୍ଞା ସାର୍।
ନା ସାର୍, ନାହାନ୍ତି।
1 ବାଇ 3, ତାପରେ 1/4, 1/5, dot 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 dot, ମୁଁ ଏମିତି ଡଟ୍ ଡଟ୍ ମାରିଦେଲି, ତାହେଲେ ୟା ଭିତରେ ଆଉ ୟା ଭିତରେ ଡିଫରେନ୍ସ କଣ ପିଲାମାନେ କହିଲ? କଣ ଅଛି କହିଲ? ଡିଫରେନ୍ସ କଣ ଅଛି କହିଲ? ତ ଏଠି ଏନ୍ ମାନେ କଣ? ପଦ କେତୋଟି ଅଛି? ଚାରିଟି ଅଛି। ବୁଝିହେଲା କି ନାହିଁ? ତ ଏନ୍ ଡଟ୍ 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 ମରା ହେଇଛି ମାନେ ଇନଫିନିଟି ଅଛି। ତାହେଲେ ଇଏ ହେଲା ସସୀମ। କଣ କହିଲେ? ସସୀମ। ସସୀମ ମାନେ କଣ? ଯାହାର ପଦ ସଂଖ୍ୟା ସୀମିତ। ଆଉ ଗୋଟେ କହିଲି କଣ? ଅସୀମ। ଅସୀମ ମାନେ କଣ? ଯାହାର ପଦ ସଂଖ୍ୟା ଗଣି ହବ ନାହିଁ। ବୁଝିହେଲା ନା ନାହିଁ? ହୁଁ, ହ୍ୟାଲୋ ପିଲାମାନେ।
ଆଜ୍ଞା।
ତାହେଲେ ଆମେ ପଢିବା କୋଉଟା ନା ସସୀମ ପଢିବା। ମୁଁ ଯଦି ତୁମକୁ କହିବି କି ପ୍ରତି odd number 1, 3, 5, 7, 9 dot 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 ଚାଲିଛି କି ନାହିଁ? ଅଡ୍ ନମ୍ବର କୋଉଠି ସରିବ କି? ଇଏ ସିଜନର ଏହାର ମିଶ୍ରଣ ଫଳ କାଢ, ତମେ କାଢି ପାରିବ କି?
ହଁ ସାର୍। ହଁ।
କାଢି ପାରିବନି, ହଁ କି ନାହିଁ? ଯଦି ମୁଁ କହିବି ଇଭିନ୍ ନମ୍ବର 2, 4, 6, 8 ଏମିତି ଚାଲିଲା, ଇଏ ଇନଫିନିଟି କି ନାହିଁ?
ହଁ।
ମୁଁ ଯଦି ତୁମକୁ କହିଲି 100 ଭିତରେ ଥିବା ପ୍ରତି ଅଡ୍ ନମ୍ବର, ତାହେଲେ ତମେ କହିଲ 1, 3, 5 dot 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 99, ହଁ କି ନାହିଁ? ବୁଝିହେଲା କି ନାହିଁ? ଏଠି ଗୋଟେ ସସୀମ ହେଇଗଲା କି ନାହିଁ?
ଆଜ୍ଞା।
ହଁ କି ନାହିଁ? ଯଦି ମୁଁ ତୁମକୁ କହିଲି କି 500 ଭିତରେ ସବୁ ଯୁଗ୍ମ ସଂଖ୍ୟା, ତମେ କହିଲ କେତେ? 2, 4, 6, 8 dot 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 498, ହଁ କି ନାହିଁ? 499 ହବନି। ତ ଇଏ ହେଇଗଲା ତୁମର କଣ ପିଲାମାନେ? କଣ ହେଲା? ହ୍ୟାଲୋ, ସସୀମ ହେଲା କି ନାହିଁ? ବୁଝିଲ କି ନାହିଁ ସସୀମ କଣ? ଆଁ, ବୁଝିଲା?
ଆଜ୍ଞା ସାର୍।
ଠିକ ଅଛି କି ନାହିଁ? ତ ଏବେ ଦେଖ, ସସୀମ ମାନେ କଣ?
ଆଜ୍ଞା ସାର୍।
ମୁଁ କହିଲି ତା ଦେହରେ କେତୋଟି ପଦ ଥିବ, ତ ତାକୁ କଣ କହିବା ନା ଏନ୍। ବୁଝିହେଲା କି ନାହିଁ? ଓକେ, ଏନ୍ ମାନେ ବୁଝିଲ କି ନାହିଁ? ହାଉ ମେନି, ହାଉ ମେନି, ହଁ କି ନାହିଁ, ଟର୍ମ, ଠିକ ଅଛି କି ନାହିଁ?
ଆଜ୍ଞା।
ଆଉ ଟି ଏନ୍ ଯଦି ମୁଁ ଲେଖିଲି, ସେ କଣ ହେଲା ନା ଏନ୍ ତମ ପଦ। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ଏନ୍ ତମ ପଦ ହେଲା ଲାଷ୍ଟ ପଦ, ଇଏ ହେଲା ଲାଷ୍ଟ ପଦ। ଯଦି ମୁଁ କହିଲି ଟି 50 ମାନେ ସେଇ ପଦଟା କେତେ, 50 ତମ ପଦ କେତେ, ବୁଝିହେଲା କି ନାହିଁ? ଓକେ, ବୁଝିଲା ନା ନାହିଁ? ତ ମୁଁ ତୁମକୁ ଏବେ କଣ କହିଲି?
ଆଜ୍ଞା ସାର୍।
ଗୋଟିଏ ପ୍ରୋଗ୍ରେସନ ରେ ତୁମ କଣ ବୁଝିବ ନା ପ୍ରଥମ ପଦ ହଉଛି ଟି 1, ଦ୍ୱିତୀୟ ପଦ ହେଲା T 2 dot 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 dot, N ତମ ପଦ ହେଲା ଟି ଏନ୍। ବୁଝିହେଲା କି ନାହିଁ? ହୁଁ, ହ୍ୟାଲୋ।
ଆଜ୍ଞା ସାର୍।
ଏବେ ନୂଆ ଜିନିଷ କଣ କହିବି ନା ପ୍ରଥମ ପଦକୁ ମୁଁ କହିବି କଣ ନା ଏ ଆରମ୍ଭ। ବୁଝିହେଲା କି ନାହିଁ? ହ୍ୟାଲୋ। ଏ ମାନେ ଏ ତାହେଲେ ମତେ କୁହ, ମୁଁ ତୁମକୁ କହିଥିଲି ୟା ଦେହରୁ ଡିଫରେନ୍ସ ଡି ହବ ଯଦି, ତାହେଲେ ଇଏ ଏ ପ୍ଲସ ଡି ହବ କି ନାହିଁ କୁହ?
ଆଜ୍ଞା ସାର୍। A plus D.
ହଁ କି ନାହିଁ? ତାପରେ ଟି 3 କେତେ ହବ?
ଆଜ୍ଞା।
Plus D.
A plus 2D ହବ କି ନାହିଁ?
2D.
ଦିଥର ଡେଇଁଲି କି ନାହିଁ? ଟି 4 ରେ କେତେ ଥର ଡେଇଁଲି କୁହ?
ଆଜ୍ଞା।
ତିନି ଥର ଡେଇଁଲି କି ନାହିଁ?
ଏ ପ୍ଲସ୍ 3D। ଆଜ୍ଞା ସାର୍।
ଟି 4 କେତେ ହବ? ଏ ପ୍ଲସ 3 ଡି କି ନାହିଁ? ତ ଏଠି ବୁଝିବାର କଣ ଅଛି ନା ଚତୁର୍ଥ ପଦ ଯଦି ମୁଁ ତୁମକୁ ପଢଉଛି, ତାହେଲେ କେତେ ଥର ଡେଇଁଛି ପିଲାମାନେ? ତିନି ଥର କି ନାହିଁ? ଥରେ, ଦିଥର, ତିନି ଥର କି ନାହିଁ? ହଁ କି ନାହିଁ? ଏ ପ୍ଲସ 3 ଡି ହେଲା କି ନାହିଁ? ହଁ କି ନାହିଁ? ମୁଁ ଯଦି କହିବି ଟି 50, କେତେ ଥର ଡେଇଁଥିବି?
ଆଜ୍ଞା ସାର୍।
49 ଥର ଡେଇଁଥିବି। ଏ ପ୍ଲସ 49 ଡି ହବ କି ନାହିଁ କୁହ?
50 ଥର। ଡି।
ହବ ନା ନାହିଁ? ହଁ କି ନାହିଁ? ତାହେଲେ ଆମେ କଣ କହିଲେ ନା ମୁଁ ଯଦି କହିଲି ଏନ୍ ତମ ପଦ, ତାହେଲେ ମୁଁ ଲେଖିବି ପ୍ରଥମ ପଦ ମିଶାଣ କେତେ ଥର ଡେଇଁଥିବି ନା ଏନ୍ ମାଇନସ 1 ଥର ଡେଇଁକି ଯାଇ ପହଞ୍ଚିଥିବି।
ଆଜ୍ଞା।
ବୁଝିହେଲା କି ନାହିଁ ଏଇଟା ଏନ୍ ତମ ପଦ? ହୁଁ ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
ବୁଝିହେଲା? ଏଇଟା ହେଲା ପ୍ରଥମ ତୁମର ଏକ୍ଜାମ୍ପଲ। ବୁଝିହେଲା କି ନାହିଁ?
ଆଜ୍ଞା ସାର୍।
ଓକେ, ତ this is your first କଣ ନା ଇମ୍ପୋର୍ଟାଣ୍ଟ ଫର୍ମୁଲା। ଠିକ ଅଛି କି ନାହିଁ? ଓକେ, ଯଦି ମୁଁ ତୁମକୁ କହିଲି 1 1 7 13 ଏମିତି ଏମିତି ଯାଇଛି, ତ ଟି 15 କେତେ କହିଲ ପିଲାମାନେ? ଫଟାଫଟ କୁହ, କୁହ, ଫଟାଫଟ କୁହ। କୁହ, ଜଲ୍ଦି ଜଲ୍ଦି କୁହ। ସେତେବେଳେ କହିସାରିବା କଥା, ଫଟାଫଟ କୁହ। ହ୍ୟାଲୋ, 7ରୁ 1 ଗଲା କେତେ ପିଲାମାନେ? 6 କି ନାହିଁ? 13ରୁ 7 ଗଲା କେତେ? 6 କି ନାହିଁ? ହଁ କି ନାହିଁ? ତାହେଲେ ଇଏ ଏପିରେ ଅଛନ୍ତି କି ନାହିଁ? ଆରିଥମେଟିକ ପ୍ରୋଗ୍ରେସନରେ ଅଛନ୍ତି କି ନାହିଁ? ଅଛନ୍ତି।
ଆଜ୍ଞା ସାର୍।
ତାହେଲେ ଟି 15 କଣ ଲେଖିବ? ପ୍ରଥମ ବିନ୍ଦୁ ପ୍ଲସ୍ କେତେଟା? 14 ଥର ଡେଇଁବ, is equal to କେତେ ହେଲା? ପ୍ରଥମେ ହେଲା 1 ପ୍ଲସ୍ 14 ଥର ଡେଇଁଲ, 14 ଇଣ୍ଟୁ 6। ବୁଝିଲା ନା ନାହିଁ ଆନ୍ସର? ହୁଁ, ବୁଝିଲା ନା ନାହିଁ? ହ୍ୟାଲୋ।
ଆଜ୍ଞା ସାର୍।
ବୁଝିଲ ନା ନାଇଁ କୁହ? ହୁଁ, ଓକେ, ଠିକ ଅଛି। ତାହେଲେ ମତେ କୁହ, ନେକ୍ସଟ କ୍ୱେଶ୍ଚନ ମୁଁ ତୁମକୁ ଦେଲି ପଢେଇବି ହେଲା। -18, -16, -14, -12, ୟାର 50ତମ ପଦ କେତେ କହିଲା ପିଲାମାନେ? ଜଲ୍ଦି ଜଲ୍ଦି କୁହ, ତୁମକୁ ପାଠ ପଢେଇବାର ଅଛି ମତେ, ହେଲା କି ନାହିଁ? ଠିକ ଅଛି, କୁହ। ଜଲ୍ଦି ଜଲ୍ଦି କୁହ, ତମମାନେ କାମ ଅଛି, କହିବ ନା ଆଉ। ଯିଏ କହିଦବ ସେ ପାଠ ପଢୁଛି, ଯିଏ ନ କହୁଛି ଶାନ୍ତିରେ ଶୋଇବ, କିଛି ପ୍ରୋବ୍ଲେମ ନାହିଁ। କୁହ। ହ୍ୟାଲୋ। ହ୍ୟାଲୋ, କିଏ କହିବ ନା ନାଇଁ ଶୋଇଯିବ? ହ୍ୟାଲୋ।
Sir minus, sir minus.
ଆଜ୍ଞା ସାର୍, ହଁ।
କେତେ? କିଏ କହିଲା ମାଇନସ?
102।
-102 କିଏ କହିଲା?
ସାର୍ ସୁଶ୍ରୀ।
ସୁଶ୍ରୀ। ସୁଭଦ୍ରା, ତୋର କେତେ ହେଲା? କେତେ? ହ୍ୟାଲୋ। ହ୍ୟାଲୋ, ଠିକ ଅଛି। ପ୍ରଥମ ଭୁଲ ଦେଖ, ଆଜି ଶୋଉଛ ଶୋ, କିଛି ପ୍ରୋବ୍ଲେମ ନାହିଁ।
ହ୍ୟାଲୋ।
ହଁ, କହ, କେତେ ହେଲା? କହ।
ସ୍କ୍ରିନ୍ ଟା ଦେଖାଉନି।
ସ୍କ୍ରିନ୍ ଦେଖାଯାଉନି ସୁଭଦ୍ରା? ସୁଶ୍ରୀ?
ଆଜ୍ଞା ସାର୍, ଦେଖାଯାଉଛି।
ହ୍ୟାଲୋ।
ହଁ, ସ୍କ୍ରିନ୍ ଦେଖାଯାଉଛି ଅନ୍ତର୍ଜାମୀ? ହ୍ୟାଲୋ ଅନ୍ତର୍ଜାମୀ, ସ୍କ୍ରିନ୍ ଦେଖାଯାଉଛି?
ହଁ ସାର୍।
ହଁ, ମତେ କହ, ଏଇଠି ଗୋଟେ କ୍ୱେଶ୍ଚନ ଦେଇଛି, -18, -16, -14, -12, T50 କେତେ? ଜଲ୍ଦି କୁହ। ଅନ୍ତର୍ଜାମୀ, ସୁଶ୍ରୀ?
ଆଜ୍ଞା ସାର୍।
ସୁନନ୍ଦ?
ଆଜ୍ଞା।
କେତେ ହେଲା ତୋର? ହଉ, ହଉନି ତାହେଲେ ମତେ କୁହ, ପ୍ରଥମ ପଦ କେତେ ପିଲାମାନେ? ଏ କେତେ କେତେ?
-18।
-18, ଓକେ। ଆଉ T2 କେତେ? -16। ଡି କେତେ ହେଲା ପିଲାମାନେ? -16 Minus of -18 is equal to କେତେ ହେଲା?
16।
2 କି ନାହିଁ? ଏଇଠି ଭୁଲ କରିଥିବ ତମେ। ଆଁ, ହେଲା ନା ନାଇଁ ଡି 2 ପିଲାମାନେ?
ହଁ ସାର୍।
ଡି 2 ହେଲା କି ନାହିଁ? ତାହେଲେ ମୁଁ କଣ କହିଲି ନା ଟି 50 କାଢ, is equal to କେତେ ହବ ନା ଏ ପ୍ଲସ 49 ଡି କି ନାହିଁ? ଏ କେତେ ହେଇଛି? -18 ପ୍ଲସ 49 ଇଣ୍ଟୁ ଡି କେତେ ହେଲା? 2। 49 ଦୁନେ କେତେ ରେ ପିଲାମାନେ? 9 ଦୁନେ 18, 8 ଏକ ନେଲା 1, 4 ଦୁନେ 8 1 9, 98। 98ରୁ 18 ଗଲା, କେତେ ହେଲା? 0, 9 ରହିଗଲା 80 ହେଲା। ଆନ୍ସର ଆସିଗଲା। ହାଇସ୍କୁଲ ପରୀକ୍ଷା ଦବ, ଏଇଟା କରିପାରୁନାହଁ। Thank you very much. ବୁଝିଲା କି ନାହିଁ ପିଲାମାନେ? ହେଲା, ଠିକ ଅଛି। ହ୍ୟାଲୋ, ବୁଝିଲ ନା ନାଇଁ? ଦ୍ୱିତୀୟ କ୍ୱେଶ୍ଚନ ଦେବି, ଦ୍ୱିତୀୟ କ୍ୱେଶ୍ଚନ ଦଉଛି।
ଆଜ୍ଞା ସାର୍।
ଆଜ୍ଞା।
ଠିକ ଅଛି, କର। 1/3, 2/3, 1, 4/3, ୟାର 60ତମ ପଦ କେତେ କୁହ, ଫଟାଫଟ କୁହ।
ଆଜ୍ଞା।
କୁହ, ଫଟାଫଟ କୁହ। ହ୍ୟାଲୋ। ହ୍ୟାଲୋ, କିଏ କହିବ?
ଆଜ୍ଞା, କରୁଛି।
କୁହ, ଫଟାଫଟ କୁହ।
ସାର୍, ଡି ହଉଛି 1/3।
ଡି ସାଙ୍ଗରେ ମୁଁ ତୋତେ ଆନ୍ସର ପଚାରିଲି, ତୋର ଆନ୍ସର ବାହାରିଲା ମତେ କହ। କୁହ। ଆନ୍ସର ପଚାରିଲି କେତେ, ଡି କହିଲାରେ କଣ ଅଛି? କେତେ ହବ ଅନ୍ତର୍ଜାମୀ?
D।
ମୋ ସରିବା ଭିତରେ ଯଦି କହିପାରିବନି ତାହେଲେ କହିବନି, ହେଲା? ଠିକ ଅଛି, ହେଲା। ଆନ୍ସର ବାହାରିଲା, ଦେଖାଗଲା ପିଲାମାନେ? ହ୍ୟାଲୋ।
ଆଜ୍ଞା ସାର୍।
ବାହାରିଲା ନା ନା? ହଁ, ବାହାର କଲ।
ଆଜ୍ଞା।
ଠିକ ଅଛି, ଏଇଟା ବୁଝିଲ? ଏ ହେଲା 1/3 ପ୍ରଥମ ପଦ, ଡି ହେଲା କେତେ? 1/3, ହଁ କି ନାଇଁ?
ଆଜ୍ଞା।
ଆଉ 60 ତମ ପଦ ହେଲା କେତେ? ଏ ପ୍ଲସ୍ 59 ଡି। ଏଇଟା ଲାଷ୍ଟ କ୍ୱେଶ୍ଚନ ପଚାରୁଛି, କରିବ, ନହେଲେ କିଛି ଫାଇଦା ନାହିଁ। କ୍ୱେଶ୍ଚନ ନମ୍ବର 3। ଏବେ କଲ -1 11 0 11 23 43 44 ର ଟି 50 କେତେ? ସୁଶ୍ରୀ।
ଆଜ୍ଞା ସାର୍।
କେତେ ହବ କହ? ବୁଝି ହଉଛି ତ ପଢେଇଲା ବେଳକୁ? ସ୍ଲୋ ସ୍ଲୋ ପଢଉଛି ଏଥିପାଇଁ।
ଆଜ୍ଞା।
କହ।
ବୁଝୁଛି।
ଟି 50 କହ, କେତେ ହବ?
Sir, -11 plus 49 into 11.
minus 11 49 into 11, ଠିକ ଅଛି। କେମିତି କଲୁ କହ କହ।
A equal to minus 11. ତାପରେ D equal to 0 minus 11 equal to plus 11.
minus 11 ଠିକ ଅଛି, ହଉ, ଏଇଠି ଟିକେ ରହିଯା।
N equal to 50.
ଏଇଠି ଟିକେ ରହିଯା, ଠିକ ଅଛି, ଓକେ। ହଉ, ମତେ କହ, 23 ମାଇନସ୍ 21 କେତେ? କେତେ? 23 ମାଇନସ୍ 21 କେତେ?
ନା ସାର୍, ଏଇଟା ହବନି।
ଆଉ ହବନି ତ ପୁଣି କାଟିଦେଲୁ କେମିତି? ଏଇଟା ଏପିରେ ନାହିଁ, ବୁଝିହେଲା କି ନାହିଁ? ଓକେ, ଠିକ ଅଛି।
ଆଜ୍ଞା।
ତ ପ୍ରଥମେ ପଦ କାଢିବା ପୂର୍ବରୁ ଚେକ୍ କରିବ ଏଟା ଏପିରେ ଅଛି କି ନାହିଁ। ଯଦି ଏପିରେ ଅଛି, ତୁମକୁ ମୁଁ ପଢେଇଲି କଣ? T n is equal to ପ୍ରଥମ ପଦ plus n minus 1 into d କାଢିବ। ବୁଝିହେଲା ନା ନାଇଁ କୁହ? ଏତିକି ବୁଝିହେଲା କି ନାହିଁ? ଓକେ।
ଆଜ୍ଞା।
ଚલો, ମୁଁ ଏପର୍ଯ୍ୟନ୍ତ କଣ ପଢେଇଲି ତୁମକୁ ନା, ଯଦି ମୁଁ ତୁମର ଗୋଟେ ସିକ୍ୱେନ୍ସ ପଢଉଛି, ପ୍ରୋଗ୍ରେସନ ପଢଉଛି, ତମେ ଏପର୍ଯ୍ୟନ୍ତ ଯଦି ଡାଉଟ ଅଛି ମତେ ପଚାରିଦବ କି ପ୍ରଥମ ପଦକୁ କୁହନ୍ତି ଏ, ହେଲା କି ନାହିଁ? ଟି 1 କୁ କହନ୍ତି ଏ, ହେଲା କି ନାହିଁ? ତ ଟି 2 କୁ କଣ କହନ୍ତି ପିଲାମାନେ? ଏ ପ୍ଲସ ଡି, ହେଲା। ଟି 3 କୁ କଣ କହନ୍ତି ନା ଏ plus 2 D dot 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 T n କୁ କଣ କହନ୍ତି?
A plus 2D.
A plus n minus 1 into d। ଏତିକି ବୁଝିଲ କି ନାହିଁ କୁହ?
ଆଜ୍ଞା।
ଏତିକି ପର୍ଯ୍ୟନ୍ତ ବୁଝିହେଲା?
ଆଜ୍ଞା ସାର୍।
ଓକେ, ଠିକ ଅଛି। ତ ମୁଁ ଯଦି ତୁମକୁ କହିବି, ହଁ, ଭଲ କି ବୁଝ କି ମୋର ପ୍ରଥମ ପଦ ହେଲା 1, ଦ୍ୱିତୀୟ ପଦ ହେଲା 3, ତାପରେ 5। ମୁଁ କହିଲି ଟି 1, ୟାକୁ କହିଲି ଟି 2, ୟାକୁ କହିଲି ଟି 3, ଆଉ 7 କହିଲି ଟି 4। ତାହେଲେ ମୁଁ ଯଦି କହିବି ତୁମକୁ ଏଇ ଚାରିଟା ଜିନିଷକୁ ମିଶେଇଲି, ହେଲା କି ନାହିଁ? କେତେଟା ମିଶେଇଲି? ଚାରିଟା ଜିନିଷକୁ ମିଶେଇଲି। ତାହେଲେ ମୁଁ କଣ କହିବି? ଏସ୍ 4 ମାନେ କଣ ନା ଚାରିଟା ମିଶେଇଲି କାହାକୁ ନା T1 plus T2 plus T3 plus T4। ବୁଝିହେଲା ନା ନାହିଁ?
ଆଜ୍ଞା।
ହଁ କି ନାହିଁ? ଯଦି ମୁଁ ତୁମକୁ କହିଲି T1 plus T2 plus T3 plus dot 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 T n, ତାହେଲେ ମୁଁ ତାକୁ କଣ ଲେଖିବି ପିଲାମାନେ? ନୂଆ ୱାର୍ଡ ନା ଏସ୍ ମାନେ ସମେସନ ଅଫ ଏନ୍ ପଦ। ବୁଝିହେଲା କି ନାହିଁ?
ଆଜ୍ଞା।
ଏସ୍ ଏନ୍ ମାନେ କଣ ବୁଝିଲ? ପ୍ରଥମ ପଦ ବୁଝିଲ, ଦ୍ୱିତୀୟ ପଦ ବୁଝିଲ, ତୃତୀୟ ପଦ ବୁଝିଲ, ଟି ଏନ୍ ବୁଝିଲ।
ଆଜ୍ଞା ସାର୍।
ତାପରେ ଏଇଠି ଆମେ ନୂଆ ପଦ କଣ ପଢିଲେ ନା ଏସ୍ ଏନ୍। ଏସ୍ ଏନ୍ କଣ ନା T1 plus T2 plus dot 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 T n। ସବୁ ପଦର ମିଶ୍ରଣ ଫଳକୁ ମୁଁ କହିଲି ଏସ୍ ଏନ୍। ବୁଝିହେଲା କି ନାହିଁ?
ଆଜ୍ଞା।
ହୁଁ, ଯଦି ମୁଁ କହିଲି ଏସ୍ 50 ମାନେ କଣ ନା T1 plus T2 plus T3 plus dot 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 କେତେ ତମ ପଦ ପର୍ଯ୍ୟନ୍ତ ନା ଟି 50 କୁ ପର୍ଯ୍ୟନ୍ତ ଯଦି ମୁଁ ମିଶେଇଲି, ତାକୁ କହିଲି ଟି ଏସ୍ 50।
ଆଜ୍ଞା ସାର୍।
ବୁଝିହେଲା ନା ନାଇଁ କୁହ? ହୁଁ। ବୁଝିହେଲା ନା ନାଇଁ କୁହ?
ଆଜ୍ଞା।
କଣ ବୁଝିଲ କହିଲି? ଯଦି ମୁଁ କହିଲି ଏସ୍ 50 ମାନେ ତୋର କ୍ଲିୟର ହବା ଦରକାର କି 50ଟା ପଦର ମିଶ୍ରଣ ଫଳ। ବୁଝିହେଲା କି ନାହିଁ? ହୁଁ।
ଆଜ୍ଞା ସାର୍।
ଓକେ, ବୁଝିହେଲା ନା ନାଇଁ ପିଲାମାନେ କୁହ? ହୁଁ।
ଆଜ୍ଞା ସାର୍, ବୁଝିହେଲା।
ଧ୍ୟାନ ସେ ବୁଝିବ, ଗୋଟେ ଡେରିଭେସନ କରିବା, ହେଲା। ଏକ୍ଜାମ୍ପଲ ଗୋଟେ ଦଉଛି, ହେଲା। ଏକ୍ଜାମ୍ପଲ ଦଉଛି, କଣ ଦଉଛି ନା 1ରୁ 100 ପର୍ଯ୍ୟନ୍ତ ମିଶ୍ରଣ ଫଳ। ବୁଝିହେଲା କି ନାହିଁ? ହେଲା, ଓକେ।
ଆଜ୍ଞା।
ହେଲା, ତାହେଲେ ମତେ କୁହ, ମୁଁ କଣ କହିବି? 1 plus 2 plus 3 plus 4 plus dot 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 plus 100 କି ନାହିଁ? ହଁ କି ନାହିଁ? ଠିକ ଅଛି କି ନାହିଁ?
ଆଜ୍ଞା।
ତ ମୁଁ କହିଲି ଏଇଟା କେତେ? ଏ। ଇଏ କେତେ ହେଇଗଲା ପିଲାମାନେ? ଏ ପ୍ଲସ୍ ଡି ଦ୍ୱିତୀୟ ପଦ, ହଁ କି ନାହିଁ? ଡଟ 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 ଡଟ, ଆକୁ କେତେ କହିଲି ନା ଏ ପ୍ଲସ୍ 99 ଡି କି ନାହିଁ? ହଁ କି ନାହିଁ ପିଲାମାନେ? ତାକୁ ଯଦି ମିଶେଇବି, ତାହେଲେ ସେ ପଏଣ୍ଟ କଣ କହିବି?
ଆଜ୍ଞା ସାର୍।
ଏସ୍ 100 କି ନାହିଁ କୁହ? ଏସ୍ 100 ମାନେ ବୁଝିଲ କି ନାହିଁ? ମାନେ କେତେ ନା ଟି 100 ପର୍ଯ୍ୟନ୍ତ ମିଶ୍ରଣ ଫଳ।
ଆଜ୍ଞା।
ଏ ହେଲା ଟି 1, ଏ ହେଲା ଟି 2, ସମସ୍ତଙ୍କୁ ଯଦି ମିଶେଇଲି ତାହେଲେ ମୁଁ କହିବି ଟି 100। ବୁଝିଲା ନା ନାହିଁ? ଓକେ, ଠିକ ଅଛି ପିଲାମାନେ, ଚલો ଠିକ ଅଛି।
ଆଜ୍ଞା ସାର୍।
ତ ମୁଁ ଯଦି ତୁମକୁ କହିଲି ଏସ୍ 100 ମାନେ କଣ କହିଲି ପିଲାମାନେ ନା 1 plus 2 plus 3 plus dot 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 100 କି ନାହିଁ କୁହ? ହୁଁ।
ଆଜ୍ଞା।
ତାପରେ ମୁଁ ଯେ ସେଟା ଓଲଟ ମେଥଡରେ ଲେଖିଦେଲି, ସେଇଆକୁ ଓଲଟେଇ ଦେଲି, ଏଇ ଲାଷ୍ଟ ପଦକୁ ଏପଟକୁ ନେଇ ଆସିଲି, ହେଲା? ବୁଝିହେଲା କି ନାହିଁ? ହ୍ୟାଲୋ, ଠିକ ଅଛି? ହ୍ୟାଲୋ।
ଆଜ୍ଞା ସାର୍, ହଁ।
ତାହେଲେ ମୁଁ ଲେଖିକି ଏପଟରେ କଣ ଲେଖିଲି? 100 plus 99 plus 98 plus dot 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 dot, last କେତେ ରହିବ? ଏକ ରହିବ କି ନାହିଁ କୁହ? ହୁଁ, ହଁ କି ନାହିଁ?
ଆଜ୍ଞା ଆଜ୍ଞା ସାର୍।
ଏଇଟା ଯାହା ଏଇଟା ସେଇଆ ନୁହଁ କି? ମୁଁ ଯଦି ୟାକୁ ମିଶେଇ ଦେଲି, ଏ କେତେ ହେଲା?
ହଁ।
2 ଟାଇମ୍ସ ସମ୍ ଅଫ 100 କି ନାହିଁ କୁହ? Is equal to କେତେ ହେଲା ନା 101 ପ୍ଲସ୍, ଦେଖ ସବୁ 101, 1001 ହେଇଗଲା ଇଏ, ପ୍ଲସ୍ 101, ଇଏ ଲାଷ୍ଟ ବି ହବ କି ନାହିଁ 101? ଏ କେତେଟା 101 ହେଲା ପିଲାମାନେ କହିଲ? ଏ କେତେଟା 101 ହେଲା କହିଲ? କେତେଟା 100 ହେଲା କୁହ?
100ଟା। 100ଟା।
100ଟା, ହଁ କି ନାହିଁ?
ହଁ।
ତାହେଲେ ଯଦି 101, ମୁଁ 101ଟା କରିବି, ତାହେଲେ ମୁଁ କଣ ଲେଖିବି? 100 ଇଣ୍ଟୁ 101 କି ନାହିଁ କୁହ? ହୁଁ।
ଆଜ୍ଞା, 100 ଇଣ୍ଟୁ 101।
ଠିକ ହେଇନା ହବନି?
ଆଜ୍ଞା।
100ଟା ଅଛି, 101। ତାହେଲେ ମୁଁ କହିଲି କେତେ? S 100 is equal to କେତେ ହେଲା ନା 100 ଇଣ୍ଟୁ 101 ଡିଭାଇଡେଡ୍ ବାଇ 2। ଏଇ ଯୋଉ ଦିଟା ଥିଲା ନେଇ ଆସିଲି ତା ତଳକୁ, ହଁ କି ନାହିଁ? ତ ମୁଁ ଆକୁ ଲେଖିପାରିବି କଣ? N into n plus 1 divided by 2। ବୁଝିଲା ନା ନାହିଁ?
ଆଜ୍ଞା।
ହ୍ୟାଲୋ, ବା ତ ଏଇଟାକୁ ଛାଡ଼ିଦେ, ଏଟାକୁ ଲେଖିବା ଦରକାର ନାହିଁ, ଏଟା ତ ଜେନେରାଲ ହେଇଗଲା।
ଆଜ୍ଞା ସାର୍।
ତାକୁ ଆମେ ଲେଖିବା। ହ୍ୟାଲୋ।
ଆଜ୍ଞା ସାର୍।
ୟାକୁ ଆଉ ଟିକେ ବୁଲେଇ ବାଲେଇ ଲେଖିବା। ଠିକ ଅଛି, ଠିକ ଅଛି। ଏଟା ତ n into n plus 1 ହବ, କ୍ରମିକ ସଂଖ୍ୟାର ହବ। ତ ଏବେ ଆମେ ଏଇ ମେଥଡରୁ ଆମେ କଣ କରିବା ନା ଜେନେରାଲ ଜିନିଷ ଡିରାଇଭ୍ କରିବା। ଠିକ ଅଛି, ଓକେ।
ଆଜ୍ଞା।
ଫର୍ମୁଲା ଡିରାଇଭ୍ କରିବା। ଦେଖ, ଏବେ ମୁଁ କଣ ଲେଖିଲି ପିଲାମାନେ, ଧ୍ୟାନ ସେ ପଡ଼ିବ ହେଲା। ଟିକେ ମୋଟା ହେଇଯାଇ, ଟିକେ ପତଳା କରିଦବା। ୱାନ୍, ଓକେ। ଦେଖ ତ ମୁଁ ଲେଖିପାରିବି ଏସ୍ ଏନ୍, ଏନ୍ ଟା ମିଶ୍ରଣ ଫଳ is equal ପ୍ରଥମ ପଦ ପ୍ଲସ୍, ତାପରେ କଣ ଲେଖିବି? ଏ ପ୍ଲସ୍ ଡି କି ନାହିଁ?
A plus D.
ତାପରେ କଣ ଲେଖିବି ପିଲାମାନେ? ଏ ପ୍ଲସ୍ 2 ଡି କି ନାହିଁ?
ଡି।
ହଁ।
ଡଟ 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 ଡଟ, ଶେଷ ପଦ କେତେ ହବ? ଟି ଏନ୍ ଟା କେତେ ହବ? A plus n minus 1 into d କି ନାହିଁ?
ଇଣ୍ଟୁ ଡି, ହଁ।
ଟି ଏନ୍ ତା ପଛପଟଟା କେତେ ଥିବ? A plus n minus 2 into d ଥିବ କି ନାହିଁ କୁହ? ଏଇଟା ଥିବ କି ନାହିଁ କୁହ?
ଟୁ ଡି, ହଁ।
ହଁ, ହ୍ୟାଲୋ।
ଆଜ୍ଞା।
ହଁ ନା ନାଇଁ ପିଲାମାନେ?
ଆଜ୍ଞା ସାର୍।
ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍, ଥିବ ସେଇଭଳିଆ, ହଁ।
ଠିକ ଅଛି, ତ ମୁଁ ଟିକେ ଏଟାକୁ ଟିକେ କଲର ଚେଞ୍ଜ କରିଦିଏ। ତ ଏଇଟା ମୁଁ ଯଦି ଏଟାକୁ ଯଦି ଲେଖିବି ଲାଷ୍ଟ ଟର୍ମ ଏଲ୍, ଏଟାକୁ ଲେଖିପାରିବି ଲାଷ୍ଟ ଟର୍ମ ମାଇନସ୍ ଡି, କାହିଁକିନା ତା ପଛପଟକୁ ଆସିଥିବ।
ଆଜ୍ଞା।
ଏଟା ବୁଝିହେଲା କି ନାଇଁ କୁହ? ହୁଁ, ହ୍ୟାଲୋ।
ଇଣ୍ଟୁ ଡି, ହଁ।
ବୁଝି ହଉନି? ଦେଖ ଦେଖ, ଏଠି ଯେମିତି ଡି କେତେ ଥିଲା? 2 ମାଇନସ୍ 1 କେତେ ଥିଲା? 1। 3 ମାଇନସ୍ 1 ହେଲା 2। ତ 100 ମାଇନସ୍ 1 99 ଥିଲା କି ନାହିଁ? ଏଠିକି ଆସିଲା କି ନାହିଁ? ଏଠି ଥିଲା 99, ଏ 99 ଏଠିକି ଆସିଲା କି ନାହିଁ? ଏଟା ଯଦି ଏଲ୍ ହେଲା, ଏଟା ଏଲ୍ ମାଇନସ୍ ଡି କି ନାହିଁ? ତା ପଛକୁ ଥିବ ଏଲ୍ ମାଇନସ୍ 2 ଡି କି ନାହିଁ? ହଁ କି ନାହିଁ ପିଲାମାନେ? ହୁଁ।
ହଁ।
ଆଜ୍ଞା ସାର୍।
ହେଲା, ତାହେଲେ ମତେ କୁହ, ଏବେ ମୁଁ ଯଦି ତାକୁ ଓଲଟେଇକି ଲେଖିଲି S n is equal to A ପଳେଇ ଆସିଲା ଲାଷ୍ଟ ଟର୍ମ, ପ୍ଲସ୍ ଏଟା କେତେ ହବ?
ଆଜ୍ଞା।
L minus d plus dot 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 plus last term କେତେ ହବ? ଏ କି ନାହିଁ କୁହ? ହୁଁ, ହବ ନା ନାଇଁ? ହ୍ୟାଲୋ।
ଆଜ୍ଞା।
ବୁଝିହେଲା ନା ନାଇଁ କୁହ? କାହାକୁ ବୁଝି ହଉନି ଯଦି କୁହ। ତାହେଲେ ମୁଁ ମିଶେଇ ଦେଲି। ଏବେ ମତେ କୁହ, ଏଟା ମୋଟା ଦେଖାଯାଉନି, ଏଟାକୁ ଟିକେ ଚେଞ୍ଜ କରିଦବା। ଏଟା ଉପରେ 2 ଏସ୍ ଏନ୍ କେତେ ହେଇଗଲା ନା ଏ ପ୍ଲସ୍ ଏଲ୍, ଏଟା ହେଇଗଲା ସେଇଭଳିଆ ଏ ପ୍ଲସ୍ ଏଲ୍, ହଁ କି ନାଇଁ? ସବୁ ମିଶି ମିଶି ଲାଷ୍ଟ ପର୍ଯ୍ୟନ୍ତ ବି ରହିଗଲା ଏ ପ୍ଲସ୍ ଏଲ୍।
ଏ ପ୍ଲସ୍
ଏ ପ୍ଲସ୍ ଏଲ୍ କେଇଟା ରହିଲେ ପିଲାମାନେ କୁହ? କେତେଟା ରହିଲେ? ଏନ୍ ଟା।
ଏନ୍, ହଁ।
ଏସ୍ ଏନ୍ କଢା ହଉଛି ମାନେ ଏନ୍ ଟା ପଦ ଥିବ, ହେଲା? ଏନ୍ ଟା ଅଛି କି ନାହିଁ? ତ ମତେ କୁହ, 2 ଏସ୍ ଏନ୍ କଣ ହେଲା ପିଲାମାନେ? ଏ ପ୍ଲସ୍ ଏଲ୍ କେତେଟା ନା ଏନ୍ ଟା କି ନାହିଁ କୁହ?
ଏନ୍ ଟା, ହଁ।
ଏନ୍ଟା।
ତାହେଲେ ଏସ୍ ଏନ୍ କେତେ ହେଲା ନା ଏ ପ୍ଲସ୍ ଏଲ୍, ଏନ୍ କୁ ମୁଁ ଏଠିକି ନେଇ ଆସିଲି, ବାଇ 2। ଏତିକି ଲେଖିପାରିବି କି ନାହିଁ କୁହ?
ହୁଁ, ଲେଖି ହବ।
ଲେଖିହବ ନା ନାଇଁ ପିଲାମାନେ? ହୁଁ।
ଲେଖି ହବ।
ଲେଖିହବ ନା ନାହିଁ କୁହ? ହୁଁ।
ଆଜ୍ଞା।
ତାହେଲେ ମତେ କୁହ, ଲାଷ୍ଟ ଟର୍ମକୁ ଲେଖିପାରିବି a plus n minus 1 into d କି ନାହିଁ? ଏଇଟା ଲେଖିଛି କି ନାହିଁ ଦେଖ, ଆଗରୁ ଦେଖାଯାଉଛି?
ଆଜ୍ଞା ସାର୍।
ଲାଷ୍ଟ ପଦକୁ ଲେଖିବି କି ନାହିଁ? ଏନ୍ ତମ ପଦକୁ ଲେଖିପାରିବି a plus n minus 1 d। ଏଠି ପକେଇଦେଲି n by 2 whole into a plus a plus n minus 1 into d ଲେଖିଦେଲି। ତ ଫର୍ମୁଲା କେତେ ହେଲା ନା n by 2 whole into 2a plus n minus 1 into d। ବୁଝିହେଲା ନା ନାହିଁ? ଦିଟା ଫର୍ମୁଲା ବୁଝିହେଲା? କେମିତି କଲି?
ଆଜ୍ଞା।
ତ ମୁଁ ତୁମକୁ ଏବେ କଣ ପଢେଇଲି, ଏବେ ଧୀରେ ସେ ବୁଝ ନା, ବହିରେ ଯାଇ ପଢିଦବ ଯଦି ନ ବୁଝିପାରିଲ। ଏସ୍ ଏନ୍ ମାନେ କଣ ପଢେଇଲି ନା ଏସ୍ ଏନ୍ ହଉଛି T1 plus T2 plus dot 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 Tn ହେଲା କି ନାହିଁ? ଓକେ, ଠିକ ଅଛି କି ନାହିଁ? ଓକେ।
ହୁଁ।
ତାର ଫର୍ମୁଲା କଣ ଆସିଲା ନା ଗୋଟିଏ ଫର୍ମୁଲା ହେଲା n by 2 whole into ପ୍ରଥମ ପଦ ପ୍ଲସ୍ ଶେଷ ପଦ, ହେଲା କି ନାହିଁ? ଧରାଯାଉ ମୁଁ କହିଲି 1 plus 3 plus 5 plus 9, ୟାର କେତେ ରହିବ ଫର୍ମୁଲା? ନମ୍ବର ଅଫ ଟର୍ମ କେତେ ହେଲା ପିଲାମାନେ? ଏନ୍ କେତେ ହେଲା? 4 କି ନାହିଁ? ତ ଡାଇରେକ୍ଟ ଲେଖିବ n by 2 whole into ପ୍ରଥମ ପଦ ତମେ ଜାଣିଛ, ଶେଷ ପଦ ଜାଣିଛ, ତେଣୁ ଡାଇରେକ୍ଟ ଲେଖିବ 1 ପ୍ଲସ୍ 9, ବୁଝିହେଲା କି ନାହିଁ? 4 by 2 whole into 10। Answer ଆଇଲା କି ନାହିଁ? 2a plus n minus 1 into d ପକେଇଲା ବେଳକୁ ଟିକେ ଲେଟ୍ ହେଇଯିବ, ବୁଝିହେଲା ନା ନାହିଁ? ଓକେ।
ଆଜ୍ଞା।
ତାପରେ ଆଉ ଗୋଟେ ଫର୍ମୁଲା କଣ ପାଇଲେ ନା n by 2 whole into a ଜାଗାରେ a ଥିଲା, l ଜାଗାରେ ଆମେ ପକେଇଲେ କଣ ପିଲାମାନେ? ଲାଷ୍ଟ ପଦ କଣ ପକେଇଲେ? A plus n minus 1 into d ପକେଇଲେ କି ନାହିଁ? ତ ଆମେ ପାଇଲେ 2a plus n minus 1 into d।
ଆଜ୍ଞା।
ତ ଇଏ ଦ୍ୱିତୀୟ ଫର୍ମୁଲା କ୍ଲିୟର ହେଲା କି ନାହିଁ କୁହ? ଇଏ ହେଲା ଦ୍ୱିତୀୟ ଫର୍ମୁଲା, ଇଏ ହେଲା ପ୍ରଥମ ଫର୍ମୁଲା। ଏସ୍ ଏନ୍ ବୁଝିଲ କି ନାହିଁ ପିଲାମାନେ? ଯଦି ମୁଁ ତୁମକୁ କହିଲି ଏସ୍ 40 ମାନେ କଣ ନା 1 T1 plus T2 plus dot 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 T40, ବୁଝିହେଲା ନା ନାହିଁ? ହଁ, ବୁଝିଲା ନା ନାହିଁ କୁହ?
ଆଜ୍ଞା।
ଆଜ୍ଞା।
ଓକେ, ଏଇଠି ଆଉ ଗୋଟେ ଜିନିଷ, ଆଉ ଗୋଟେ ଭଲ ଜିନିଷ ବତେଇବି, ବୁଝ ହେଲା। ଠିକ ଅଛି। ମୋଟାଟା ଚାଲୁନି କାହିଁକି? ଟିକେ ମୋଟା କରିଦବ, ନହେଲେ ଆଉ ଭଲ ଲାଗୁନି। ତ ଏବେ ମତେ କୁହ ପିଲାମାନେ, ମୁଁ ଯଦି କହିଲି T10, ସରି, ମୁଁ ଯଦି କହିଲି ଏସ୍ 10 ମାନେ କଣ ତମେ ବୁଝିଲ? ଧର କହିଲି 1 2 3 4 5 6 7 8 9 10, ତ ଏ 10 ହେଲା କି ନା? ଏଟା T1, T2, T3, T4, T5, T6, T7, T8, T9, T10, ବୁଝିଲା କି ନାହିଁ ପିଲାମାନେ? 10ଟି ପଦର ମିଶ୍ରଣ ଫଳ କି ନାହିଁ S10? 1 plus 2 plus 3 4 plus 5 plus 6 plus 7 8 9 10, ବୁଝିଲା କି ନାହିଁ?
ଆଜ୍ଞା ସାର୍।
ହେଲା କି ନାହିଁ ପିଲାମାନେ? ଧ୍ୟାନ ଦେଖ।
ଆଜ୍ଞା।
ଯଦି ମୁଁ ତୁମକୁ କହିଲି ଏସ୍ 9 କେତେ ହବ ନା 1 plus 2 plus 3 plus 4 plus 5 plus 6 plus 7 plus 8 plus 9 ହବ କି ନାହିଁ କୁହ? ହୁଁ।
ଆଜ୍ଞା।
ମୁଁ ଯଦି S10 minus S9 କରୁଛି, ତାହେଲେ କେତେ ହବ ପିଲାମାନେ? ସବୁ କଟିଯିବ, ଶେଷ ପଦ ବଞ୍ଚିବ କି ନାହିଁ କୁହ? T10 ବଞ୍ଚିବ କି ନାହିଁ କୁହ?
ହୁଁ।
ହଁ କି ନାହିଁ? କିଏ ବୁଝିପାରିଲାନି କୁହ। ଏଇଟା ଭଲ।
ବଞ୍ଚିବ।
ହୁଁ।
ଆଜ୍ଞା।
ବୁଝିଲା କି ନାହିଁ? ଯଦି ମୁଁ ତୁମକୁ କହିଲି ଏସ୍ ଏନ୍ ମାନେ କଣ, ତମେ କହିଲ ନା T1 plus T2 plus T3 plus dot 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 Tn minus 1 plus Tn କି ନାହିଁ କୁହ? ହୁଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା ସାର୍।
ଯଦି ମୁଁ କହିଲି ଏସ୍ ଏନ୍ ମାଇନସ୍ 1 ମାନେ ତାର ଆଉ ଗୋଟିଏ ପଦ ପୂର୍ବକୁ, ତାହେଲେ ତମେ କହିବ T1 plus T2 plus T3 plus dot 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 plus Tn minus 1 ହବ କି ନାହିଁ କୁହ?
ଆଜ୍ଞା।
ଏନ୍ ମାଇନସ୍ 1 ପର୍ଯ୍ୟନ୍ତ କି ନାହିଁ କୁହ? ଏଟା ଏନ୍ ମାନେ ଏନ୍ ପର୍ଯ୍ୟନ୍ତ, ହଁ କି ନାହିଁ ପିଲାମାନେ? ହୁଁ, ହ୍ୟାଲୋ।
ଆଜ୍ଞା।
ବୁଝିଲା ନା ନାହିଁ? ହ୍ୟାଲୋ।
ଆଜ୍ଞା।
ତାହେଲେ ମୁଁ ଆକୁ ଯଦି ମାଇନସ୍ କରିଦେଲି, ତାହେଲେ ମୋର ଶେଷ ପଦ କେମିତି ମିଳିଲା ନା Tn is equal to ମିଳିଲା କଣ ନା S n minus S n minus 1।
ସାର୍, ହଁ।
This is very important formula, important, ମାରିକି ଲେଖ। କାହିଁକି ନା ସିଏ ଦେଇଥିବ S n is equal to n square plus 1, find Tn, find T40, find S30। ତ ଏଇଠୁ ସବୁ କରିପାରିବ। ବୁଝିହେଲା ନା ନାହିଁ? କେମିତି କ୍ୱେଶ୍ଚନ ଆସିବ? ହଁ, ଓକେ ପିଲାମାନେ, କିଏ ବୁଝିପାରିଲାନି ଦୟାକରି କୁହ। This is very very important formula. Okay, hello, hello.
ଆଜ୍ଞା ସାର୍। ସାର୍, ଏନ୍ ପ୍ଲସ୍ ୱାନ୍ ଟା ସେଇଟା ବି ଗୋଟେ ଫର୍ମୁଲା?
ବୁଝିହେଲା? କୋଉଟା? ନା, ଇଏ ଦେଇଥିବ if if Sn is equal to ଏଇଭଳିଆ, ତାହେଲେ ତମେ କେମିତି tn କାଢିବ ନା ଲେଖିବ sn ମାନେ କଣ ଲେଖିବ ନା n square minus 1 minus n ଜାଗାରେ ପକେଇବ n minus 1 ର ହୋଲ ସ୍କୋୟାର।
ଯୋଉ
ଆସିବ କ୍ୱେଶ୍ଚନ, ମୁଁ କହିଦେବି। ତ ଇଏ ଯାହା ହବ ସିଏ ହବ tn, ବୁଝିଗଲା କି ନାହିଁ? ତ tn ପାଇଗଲା ପରେ T1 ପାଇବ, T2 ପାଇବ, T3 ପାଇବ, d ପାଇବ, S40 ପାଇବ, ସବୁ ପାଇବ। This is important, ସେଇଥିପାଇଁ କହିଲି ସ୍କ୍ରିନଶଟ ମାରିକି ଆକୁ ଲେଖିକି ରଖ। ବୁଝିଗଲା ପିଲାମାନେ? ହୁଁ।
ବୁଝିଲା ନା ନାଇଁ? ହଁ।
ଆଜ୍ଞା ସାର୍।
ହ୍ୟାଲୋ।
ହଁ। ଆଜ୍ଞା।
ତାହେଲେ ମୁଁ ଯଦି ତୁମକୁ କହିଲି, ହଁ, 1 7 9 dot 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 ଏମିତି ଲେଖିଲି, ଧର 1 7 14 ଏମିତି କହିଲି, ହେଲା। ଗୋଟେ ମିନିଟ୍ କହିଦଉଛି। ଧର 1 7 କେତେ ହଉଛି ଡିଫରେନ୍ସ? 6। ତାପରେ 6 ଗଲା 13, 13 ପରେ 19। ଠିକ ଅଛି। ମୁଁ ଏମିତି ଡଟ୍ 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 ଦେଇଦେଲି, ହେଲା କି ନାହିଁ? ଯାହା ବି ଗୋଟେ ଲାଷ୍ଟକୁ ମୁଁ ଦେଇଦେଇଥିବି, ହେଲା, ଧର 96 ଦେଇଦେଇଥିବି। ତ ମତେ କୁହ, ଏମିତି ଯଦି ତୁମକୁ ଦେବି, ତୁମେ ମାନେ ଏଇଥିରେ କେତୋଟି ପଦ ଅଛି କେମିତି ଜାଣିବ? ଜାଣିପାରିବ? ଭେରି ଇମ୍ପୋର୍ଟାଣ୍ଟ ଜିନିଷ ପଢଉଛି, ପିଲାଙ୍କର କନସେପ୍ଟ କ୍ଲିୟର ହୁଏ ନାହିଁ। କେତୋଟି ପଦ ଅଛି ଜାଣିପାରିବ କି? ହୁଁ, ଜାଣିପାରିବ ନ ଜାଣିପାରିବ ନାହିଁ? ହ୍ୟାଲୋ? ହ୍ୟାଲୋ? ଯଦି ମୁଁ ତୁମକୁ କହିଲି 2, ଠିକ ଅଛି, 4 6 dot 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 98, କେତୋଟି ପଦ ଅଛି ତମେ କେମିତି କହିବ?
ଆଜ୍ଞା ସାର୍।
କହିଲ ପିଲାମାନେ, କେତୋଟି ପଦ ଅଛି ଜାଣିଲେ ତ ମିଶ୍ରଣ ଫଳ କରିବ। ମୁଁ କହିବି ୟାଙ୍କର ସମିସନ କେତେ, ଏସ୍ ଏନ୍ କେତେ ହବ? ତମେ ଏନ୍ ଜାଣିଥିଲେ ତ କରିବ। ତ ସେତିକି ଜାଣିବା ପାଇଁ ମତେ କୁହ, ତମେ ଟି ଏନ୍ ର ଫର୍ମୁଲା କଣ ଜାଣିଛ ପିଲାମାନେ? ଏ ପ୍ଲସ୍ କେତେ? N minus 1 into D କି ନାହିଁ?
A plus n minus 1 into d.
T N କୁ ମୁଁ ଲେଖୁଥିଲି ଶେଷ ପଦ L is equal to A plus n minus 1 into D କି ନାହିଁ? ହଁ କି ନାହିଁ? ହଁ।
ହଁ।
ତ ଶେଷ ପଦ ମାଇନସ୍ ପ୍ରଥମ ପଦ divided by D plus 1 is equal to N। ବୁଝିହେଲା କି ନାହିଁ? କେତୋଟି ପଦ ଅଛି ଯଦି ମୁଁ ତୁମକୁ ପଚାରିବି, ତାହେଲେ ତୁମେ କେମିତି କହିବ ନା ଫଟାଫଟ କହିବ କି ୟାଙ୍କର ଶେଷ ପଦ କେତେ ହେଲା? 98 ମାଇନସ୍ ପ୍ରଥମ ପଦ କେତେ ନା 2 ଡିଭାଇଡେଡ ବାଇ ଡି କେତେ ଅଛି ପିଲାମାନେ ନା 2 ପ୍ଲସ୍ 1, ଏତିକିଟି ପଦ ଅଛି। ଯଦି ଏନ୍ ପାଇଗଲ ଏଉଠୁ, ତାପରେ ତମେ ଏସ୍ ଏନ୍ କାଢ, ଏସ୍ 40 କାଢ, ପାଇପାରିବ। ଇଏ formula is also very very important. ଲେଖିଲ? ହୁଁ, ହ୍ୟାଲୋ?
ଆଜ୍ଞା।
ଲେଖିଲ ନା ନାଇଁ? ତ କଣ ଲେଖିଲ ପିଲାମାନେ?
ସାର୍।
ତୁମେ ଏଇଠୁ ଆଉ କଣ କହିବି କହୁନୁ? ତ ଟି ଏନ୍ ପଦ ଜାଣିଛୁ କି ନାଇଁ? ଲାଷ୍ଟ ପଦ ଜାଣିଛୁ କି ନାଇଁ?
ଲାଷ୍ଟ ପଦ ମାଇନସ୍ ଫାର୍ଷ୍ଟ ପଦ।
ଲାଷ୍ଟ ପଦ is equal to ପ୍ରଥମ ପଦ plus n minus 1 into D। ମୁଁ ତାକୁ ସଜେଇଦେଲି, ଏପଟକୁ ଏ ନେଇ ଆସିଲି, ଏଲ୍ ମାଇନସ୍ 1 ଏ ହେଇଗଲା, ହଁ କି ନାଇଁ? ଓକେ, ତାପରେ ଡି ଟାକୁ ଆଣି ଡିଭାଇଡ କରିଦେଲି। ଇଏ ଯୋଉ 1 ଥିଲା, ଏଠିକି ଆଣିକି 1 କରିଦେଲି, ତ ଏନ୍ ଏଇଠୁ ପାଇଗଲି ନାହିଁ? ତ number of term is equal to କଣ ହବ ନା ଲାଷ୍ଟ ପଦ ଶେଷ ପଦ ଡିଭାଇଡେଡ ବାଇ 2 ପ୍ଲସ୍ 1। ତାକୁ କୋଉଠି ୟୁଜ କରିବ? ସସୀମ ପଦ, ଯୋଉଠି ପଦ ମାନେ ତମେ ଜାଣିଥିବ। ବୁଝିହେଲା କି ନାଇଁ? ବୁଝିହେଲା ନା ନାଇଁ? ହୁଁ।
ଆଜ୍ଞା।
ମୁଁ ଯଦି ତୁମକୁ କହିଲି, କଣ କହିଲି ନା 100 ଭିତରେ 7 ଦ୍ଵାରା ବିଭାଜ୍ୟ ସବୁ ସଂଖ୍ୟାର ଫଳ କେତେ, ତାହେଲେ ତମେ କଣ କରିବ ନା 7 ଆଗେ ନେଇଯିବ, ଠିକ ଅଛି ନା? ତମେ ଜାଣିଲ 7 14, ଲାଷ୍ଟଟା କେତେ ହବ? 100ରୁ ମୁଁ ଯଦି 7 ହରିଦେଲି, 100ରେ ହେଲା କେତେ? 100 କେ 7 କେ 7 30, 7 ଚଉ କେତେ ହେଲା? 28, ହଁ କି ନାଇଁ? 2 ବଞ୍ଚିଲା, ତ ମୁଁ ଏମିତି ଦେଇଦେଲି 98। ବୁଝିହେଲା କି ନାଇଁ? ଓକେ ପିଲାମାନେ, ତ ୟାର ମୁଁ ଯଦି କହିଲି କେତୋଟି ପଦ ଅଛି, ତମେ କଣ କେମିତି ପଢିବ? ତ ତମେ କଣ କରିବ ନା ଏନ୍ is equal to କଣ ହବ? ଶେଷ ପଦ ହେଲା 98 ମାଇନସ୍ ପ୍ରଥମ ପଦ ହେଲା 7 ଡିଭାଇଡେଡ ବାଇ ଡି କେତେ ହେଲା ନା 7 ମିଶ୍ରଣ 1, ଏତିକିଟି ପଦ ଅଛି। ବୁଝିହେଲା କି ନାଇଁ? କେତେ ହେଲା? 91, 91 ବାଇ 7 ପ୍ଲସ୍ 1, 91 ହେଲେ କେତେ ହଉଛି କହିଲ? 13 ନା କେତେ? 14ଟି ପଦ ଅଛି। ବୁଝିହେଲା ନା ନାଇଁ? ହେଲା ନା ନାଇଁ? ହ୍ୟାଲୋ ପିଲାମାନେ, ହ୍ୟାଲୋ, ହ୍ୟାଲୋ।
ଆଜ୍ଞା ସାର୍।
ଯଦି ମୁଁ ତୁମକୁ କହିବି 500 ଭିତରେ, ହଁ, 6 ଦ୍ୱାରା ବିଭାଜ୍ୟ ସବୁ ସଂଖ୍ୟାର ସମଷ୍ଟି କାଢ, ତ ପ୍ରଥମ ପଦ 6, ଦ୍ୱିତୀୟ ପଦ 12, ଶେଷ ପଦ କେତେ ହବ? 500 ପାଖାପାଖି କିଏ ଯିବାର? 6 ଅଷ୍ଟା 48, ରହିଲା 2 20, 6 ତିରି କେତେ ହେଲା? 18, ବଞ୍ଚିଲା କେତେ? 2। ବିଭାଜ୍ୟ 2 ମାନେ 2 ଫେଡ଼ିଦେଲି, 498 ଦେଇଦେଲି। ତ ଏଇ ପଦରେ ମୁଁ ଯେ ତୁମକୁ କହିଲି କେତୋଟି ପଦ ଅଛି, ପିଲା ଭାବରେ ଯାଆନ୍ତି, ତେଣୁକରି ମୁଁ ତୁମକୁ କହିଲି ଧ୍ୟାନ ସେ ପଢିବ। କେତୋଟି ପଦ ଅଛି କହିଲି କଣ ନା ଶେଷ ପଦ କେତେ ହେଲା? 498 ମାଇନସ୍ ପ୍ରଥମ ପଦ ହେଲା କେତେ? 6, ଡିଭାଇଡେଡ ବାଇ 6 ହେଲା ତମର ଡି ପ୍ଲସ୍ 1, ଏତିକିଟି ପଦ ଅଛି। ତ ଏନ୍ ପାଇଗଲା ପରେ ତମେ କଣ କରିବ? ସବୁ ଜିନିଷରେ ଯାଇପାରିବ। ବୁଝିଲ ନା ନାଇଁ? ହୁଁ, this formula is important. Okay, ତ ଏବେ ଦେଖ, ତୁମକୁ ମୁଁ ପଢେଇଲି ଆରିଥମେଟିକ ପ୍ରୋଗ୍ରେସନ, ତା ଭିତରେ ତୁମକୁ ଏ କ୍ଲିୟର ହେଲା କି ନାଇଁ କୁହ? ପ୍ରଥମ ପଦ। ହୁଁ, ହ୍ୟାଲୋ ପିଲାମାନେ?
ଆଜ୍ଞା ସାର୍।
କ୍ଲିୟର ହେଇଛି ଏ? ହଁ, ହ୍ୟାଲୋ, କ୍ଲିୟର ହେଲା ନା ନାଇଁ? ହ୍ୟାଲୋ?
ଆଜ୍ଞା ସାର୍।
ତାପରେ ଏ ପ୍ଲସ୍ ଡି ଦ୍ୱିତୀୟ ପଦ କ୍ଲିୟର ହେଲା? ହୁଁ, କ୍ଲିୟର ହେଲା? Dot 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 a plus n minus 1 into d T n clear ହେଲା କି ନାଇଁ କୁହ? ହୁଁ, ହ୍ୟାଲୋ?
ଆଜ୍ଞା ସାର୍।
ସାର୍।
ଯଦି ମୁଁ ତାଙ୍କୁ ସବୁ ମିଶେଇ ଦେଲି, T1 ରୁ ପ୍ଲସ୍ କଲି, ହଁ କି ନାହିଁ? ସବୁ ମିଶେଇ ଦେଲି, ସିଏ ମତେ ଦେଲା ଏସ୍ ଏନ୍, ହଁ କି ନାହିଁ ପିଲାମାନେ? ହୁଁ, ହଁ କି ନାହିଁ? ହ୍ୟାଲୋ, ଏସ୍ ଏନ୍ ର ଦିଟି ଫର୍ମୁଲା ଦେଲି, କଣ ନା n by 2 whole into a plus l, or କଣ କହିଲି ନା n by 2 whole into କଣ କହିଲି 2a plus n minus 1 into d। ବୁଝିହେଲା କି ନାହିଁ? ହୁଁ, ଓକେ, ହ୍ୟାଲୋ।
ଆଜ୍ଞା।
ବୁଝିହେଲା? ଗୋଟେ ମିନିଟ୍ ରୁହ। ହ୍ୟାଲୋ, ହ୍ୟାଲୋ। ହଁ, କୁହ। ହଁ, ମୁଁ କ୍ଲାସ୍ ନଉଛି, ପରେ କରିବି। ପଠେଇ ଦେଇଥାଅ, ହେଲା। ଓକେ, ବାଏ। ଠିକ ଅଛି। ହ୍ୟାଲୋ, ବୁଝିଲା ନା ନାଇଁ? ହେଲା। ତାପରେ ମୁଁ କଣ କହିଲି? ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ, ଲାଲିରେ ଲେଖୁଛି। କଣ କହିଲି ନା ଏନ୍ କେମିତି କାଢିବ? ଏନ୍ କେମିତି କାଢିବ ନା ଶେଷ ପଦ ମାଇନସ୍ ପ୍ରଥମ ପଦ ଡିଭାଇଡେଡ ବାଇ ଡି ପ୍ଲସ୍ 1। ତ ଏଇଟା କେତେବେଳେ ଦରକାର ପଡିବ? ଯେମିତି କହିଲି 6 ପ୍ଲସ୍ ଡ ଡ ଡ ଡ ଡ ଡ ଦେଇନି, ଏଇଠି ଗୋଟେ ଏକ୍ଜାମ୍ପଲ ଦେଲି କି ନାଇଁ? 6 ପ୍ଲସ୍ 498, ହଁ କି ନାଇଁ? 6 ପ୍ଲସ୍ 12 ପ୍ଲସ୍ ଡ ଡ ଡ ଡ ଡ 498। ତ ମୁଁ ଯଦି କହିବି 100 200 ତଳକୁ ସବୁ ଯୁଗ୍ମ ସଂଖ୍ୟାର ସମଷ୍ଟି କେତେ, ତମେ ଲେଖିବ 2 ପ୍ଲସ୍ 4 ପ୍ଲସ୍ ଡ ଡ ଡ ଡ ଡ ଡ ଡ ଡ, 200 ତଳକୁ କହିଛି ମାନେ 198 କି ନାହିଁ? ହଁ କି ନାହିଁ ପିଲାମାନେ? ହଁ କି ନାହିଁ?
ଆଜ୍ଞା ସାର୍।
198 ଜାଣିଲ, 2 ଜାଣିଲ, କେତେ ହେଲା? ତ 198 minus 2 divided by 2 plus 1, ଏତିକିଟା ପଦ ପାଇଗଲ, ଏନ୍ ପାଇଗଲ, ହଁ କି ନାହିଁ? ଏନ୍ ପାଇଗଲା ପରେ ତମକୁ ଯଦି ମୁଁ ପଚାରିଲି ଏସ୍ 40 କେତେ, ଏସ୍ 60 କେତେ, ଏସ୍ 90 କେତେ, ସବୁ କାଢି ପାରିବ କି ନାହିଁ? ହୁଁ, ବୁଝିଲା ନା ନାହିଁ କଣ ବତେଇଲି? ହଁ ପିଲାମାନେ, ଓକେ। ତାପରେ ଆମେ ଆଗକୁ ଯିବା, ଠିକ ଅଛି? ଓକେ।
ଆଜ୍ଞା।
ତାହେଲେ ମୁଁ ଯଦି ତୁମକୁ କହିଲି 15, ହଁ କି ନାହିଁ, 16 ଡ ଡ ଡ ଡ ଡ 85 ପର୍ଯ୍ୟନ୍ତ ମିଶେଇକି ଫର୍ମୁଲା କୁହ, କହିପାରିବ? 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 ହୁଁ, ହ୍ୟାଲୋ।
85 ପର୍ଯ୍ୟନ୍ତ।
ହୁଁ, ଏଠି ଏନ୍ କେତେ ଅଛି ପିଲାମାନେ? ଏନ୍ କେତେ ଅଛି?
15।
ଏନ୍ କେତେ ହେଲା ନା 85 ମାଇନସ୍ 15 ଡିଭାଇଡେଡ ବାଇ ଡି କେତେ ହେଲା ନା 1 ପ୍ଲସ୍ 1।
ଏନ୍ ଅଛି
ବୁଝିହେଲା ନା ନାହିଁ? ଏତିକିଟା ପଦ ଅଛି କି ନାହିଁ? ଶେଷ ପଦ ମାଇନସ୍ ପ୍ରଥମ ପଦ ଡିଭାଇଡେଡ ବାଇ ଡି ପ୍ଲସ୍ 1। ଇଏ ହେଲା କଣ ପିଲାମାନେ? ଫର୍ମୁଲା ଏନ୍। ବୁଝିଲା ନା ନାହିଁ? ହୁଁ, କେତେ ହେଲା? 84। ଏଟା ହେଲା କେତେ? 5 ଗଲେ 80, 10 ଗଲେ 70, 71ଟି ପଦ ହେଲା କି ନାହିଁ କୁହ ପିଲାମାନେ? 71ଟି ପଦ ହେଲା କି ନାହିଁ କୁହ? ହୁଁ।
ଆଜ୍ଞା।
ଯଦି 71ଟା ପଦ ହେଲା, ତାହେଲେ ଫର୍ମୁଲା ପକେଇଦବ S n is equal to 71 by 2 whole into ପ୍ରଥମ ପଦ ହେଲା 15 ପ୍ଲସ୍ ଶେଷ ପଦ ହେଲା 85। ଯୋଉ ଫର୍ମୁଲା ପକେଇ ଆନ୍ସର କାଢିଦେଲେ ଚଳିବ। ବୁଝିଲା ନା ନାହିଁ କେମିତି କାଢିଲି? ହଁ।
ଆଜ୍ଞା।
ଓକେ ପିଲାମାନେ, ବୁଝିଲ ନା ନାହିଁ?
ଆଜ୍ଞା।
ହ୍ୟାଲୋ।
ସାର୍, ବୁଝିହେଲା, ହଁ।
ଓକେ, ତାପରେ ମତେ କୁହ ଶୁଭଶ୍ରୀ, 1 1 1 1 1, ଇଏ ଏପି ରେ ଅଛନ୍ତି କି ନାହିଁ? ହ୍ୟାଲୋ।
ଆଜ୍ଞା ସାର୍, ଏପିରେ ଅଛନ୍ତି।
ଅଛନ୍ତି? କେମିତି ଅଛନ୍ତି?
Difference 0।
Difference 0, d is equal to 0, difference 0 ହେଲେ ବି ଚଳିବ, ଠିକ ଅଛି କି ନାହିଁ? ଓକେ, ଏବେ ମତେ କୁହ, ମୁଁ ତୁମକୁ କହିଲି ଏସ୍ 71 ବାହାରିଲା କି ନାହିଁ? ଏଇଠି 71 ବାହାରିଲା କି ନାହିଁ? ହୁଁ, ହଁ କି ନାହିଁ ପିଲାମାନେ?
ଆଜ୍ଞା।
ହୁଁ, ଏସ୍ 71 is equal to ମୁଁ କଣ କହିଲି ନା 15 plus 16 plus dot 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 plus 85, ଏଇଆ କି ନାହିଁ?
ଆଜ୍ଞା ସାର୍।
ହୁଁ, ହଁ କି ନାହିଁ? ହ୍ୟାଲୋ।
ଆଜ୍ଞା। ଆଜ୍ଞା ସାର୍।
ତାପରେ ଆଉ ଥରେ ଲେଖିଲି ଯଦି ଏସ୍ 71 is equal to ଏପଟକୁ ନେଇ ଆଇଲି 85 plus 84 plus dot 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 plus 15 ହବ କି ନାହିଁ କୁହ? ହୁଁ, ହବ ନା ନାହିଁ?
ହଁ।
ହ୍ୟାଲୋ।
ହଁ।
ତାହେଲେ ମୁଁ ଯଦି ତାକୁ ମିଶେଇ ଦେଲି ଓଲଟ ମିଶ୍ରଣରେ, 2 ଟାଇମ୍ସ ଏସ୍ 71 is equal to କେତେ ହେଇଗଲା ନା ଇଏ ହେଲା 15, ଇଏ ହେଲା 100 ପ୍ଲସ୍ 100 ପ୍ଲସ୍ 100 ପ୍ଲସ୍ 100।
ଆଜ୍ଞା ସାର୍।
କେତେଟା ପଦ ଅଛି ପିଲାମାନେ? 100 କେତେଟା ଅଛି? 71ଟା କି ନାହିଁ? ହଁ କି ନାହିଁ?
71ଟା, ହଁ।
71ଟା।
ଆଜ୍ଞା।
ତାହେଲେ ମୁଁ ଆକୁ ଲେଖିବି କେତେ? 71 ଗୁଣନ 100 କି ନାହିଁ? ହଁ କି ନାହିଁ? ଲେଖିବି ନା ନାହିଁ? 100ଟା କେତେ ଥର ଅଛି? 71ଟା। 5 ଯଦି ଦି ଥର ଥିବ, 5 ପ୍ଲସ୍ 5, ମୁଁ ଲେଖିବି 5 ଗୁଣନ 2। ଆଉ ଯଦି 5 ପ୍ଲସ୍ 5 ପ୍ଲସ୍ 5 ଲେଖିବି ତିନି ଥର, 5 ଗୁଣନ 3, ତିନି ଥର ଅଛି। ତ ଏଠି 100 କେତେ ଥର? 71। ତ 100 ଗୁଣନ 71 ଲେଖିବି କି ନାହିଁ? ହୁଁ, ତାହେଲେ S71 କେତେ ହେଲା ପିଲାମାନେ? 71 ଗୁଣନ 100 ଡିଭାଇଡେଡ ବାଇ 2। ବୁଝିହେଲା ନା ନାଇଁ କୁହ? ହୁଁ, କିଏ ବୁଝିପାରିଲାନି କୁହ?
ଆଜ୍ଞା।
ହୁଁ, ଓଲଟା ମେଥଡରେ କରିପାରିଲ?
ଆଜ୍ଞା ସାର୍।
ଏନ୍ କାଢି କରିପାରିଲ? ହୁଁ, ଏନ୍ କାଢି କରିପାରିଲ? ଫର୍ମୁଲା କାଢି କରିପାରିଲ କି ନାଇଁ କୁହ, କୁହ।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, ହଁ।
ଓକେ, ଆଉ କିଏ ଅଛି ନା ପଳେଇଗଲେ ସବୁ? ହ୍ୟାଲୋ। ହୁଁ, ଠିକ ଅଛି।
ଆଜ୍ଞା ସାର୍, ପଳେଇଛନ୍ତି।
ହଁ, ଯିଏ ଯାଉଛି ଯାଉ, ମୁଁ ପଢେଇବା କଥା ପଢେଇ ଦେବି। ଓକେ, ତୁ ଏତିକି ବୁଝିଲୁ କି ନାଇଁ କହ? ହୁଁ।
ଆଜ୍ଞା ସାର୍।
ହ୍ୟାଲୋ।
ବୁଝିଗଲା, ହଁ। ଆଜ୍ଞା ସାର୍।
ଭେରି ଗୁଡ। ତାପରେ ମୁଁ ତତେ କଣ କହିଲି ନା, ଥର ଗୋଟେ ଏକ୍ଜାମ୍ପଲ ଦେଲି ଧରାଯାଉ, ହେଲା କି? ମୁଁ ତତେ କହିଲି ଗୋଟେ AP ରେ, ହଁ କି ନାଇଁ, ଚତୁର୍ଥ ପଦ ହେଲା କେତେ ନା 11, ବୁଝିଲା କି ନାଇଁ? ଠିକ ଅଛି। ଆଉ ଦଶମ ପଦ ହେଲା କେତେ?
ଆଜ୍ଞା। ଆଜ୍ଞା ସାର୍।
ନା 16। ତାହେଲେ ମତେ କହ, T41 କେତେ ହବ କହିଲୁ ମା? କେତେ ହବ କହ?
T41।
ହୁଁ। ତ ଚତୁର୍ଥ ପଦକୁ ମୁଁ ଲେଖିବି କେତେ? ଏ ପ୍ଲସ 3D କି ନାହିଁ କହ? 11। ଏ ପ୍ଲସ 9D ଲେଖିବି କି ନାହିଁ? 16, ହଁ କି ନାହିଁ? ଯଦି ମାଇନସ କରିଦେଲି, 10ରୁ 4 ଗଲା, କେତେ ହେଲା କହ? 6D କି ନାହିଁ? ହଁ କି ନାହିଁ? 6D ନା? ଏ କଟିଗଲା, 6D ରହିଲା କି ନାହିଁ? Is equal to 6 କି ନାହିଁ? ତ ଡି is equal to 1 ହେଲା କି ନାହିଁ କହ? ବୁଝିହେଲା କି ନାହିଁ? D is equal to 1। ହୁଁ, ହେଲା ନା ନାଇଁ କହ?
ଆଜ୍ଞା ସାର୍, ହଁ।
D is equal to 1 ହେଇଗଲା। ତ ମୁଁ କହିଲି T41 କେତେ କରିବି ପିଲାମାନେ?
ଆଜ୍ଞା ସାର୍।
ଏ ପ୍ଲସ 40 ଡି କି ନାହିଁ? ହଁ କି ନାହିଁ? A plus n minus 1, 40 minus 1 into d କି ନାହିଁ?
plus 40
ହଁ କି ନାହିଁ? ଟି ଏନ୍ ର ଫର୍ମୁଲା ପକେଇଲି ନା ନାହିଁ? Is equal to a plus n minus 1 into d, ହଁ କି ନାହିଁ? ଏ ପ୍ଲସ୍ 40 ଡି ହେଲା କି ନାହିଁ?
ହଁ।
ତ ଏ କେତେ ଅଛି ଜାଣିନ, ଠିକ ଅଛି ନା? ଏ କାଢିବା, ଏଇଠି ପକେଇଦବା, ଠିକ ଅଛି କି ନାହିଁ? A plus 3 into d କେତେ ହେଲା? 1 is equal to କେତେ ହେଲା? 11। ତ ଏ is equal to 11 minus 3 is equal to କେତେ ହେଲା? 8, ହଁ କି ନାହିଁ? ହଁ କି ନାହିଁ? 8 ପାଇଗଲ। This is 8 plus 40 minus 1 ହେଲା କେତେ? 39। ଏଇଟା 41 ନା? ଏଇଟା 41 minus 1 ହେଲା 40 into d କେତେ ହେଲା? 1। ତ କେତେ ହେଲା? 48 ହେଲା କି ନାହିଁ କୁହ?
One.
ହୁଁ, ହଁ ନା ନାଇଁ କୁହ?
ଆଜ୍ଞା ସାର୍।
ହଁ ନା ନାଇଁ କୁହ ରେ ଭାଇ?
ହଁ ସାର୍।
ଚାଲ, ତାପରେ ମୁଁ ଯେ ତୁମକୁ କହିବି କି S41 କେତେ ହବ, ତାହେଲେ ତମେ କଣ କହିବ? 41ଟା ପଦ ଅଛି, ହଁ କି ନାଇଁ? ହ୍ୟାଲୋ।
ଆଜ୍ଞା।
41 ବାଇ 2 ହୋଲ Into 2 into ଏ କେତେ ହବ ପିଲାମାନେ?
ଆଜ୍ଞା sir.
କେତେ ଦେଇଥିଲା ଏ? 8 ପ୍ଲସ୍ ଏନ୍ ମାଇନସ୍ 1 କେତେ ହେଲା? 41 minus 1 into d ହେଲା କେତେ? 1। ଆନ୍ସର ପାଇଲା କି ନାଇଁ କୁହ? ହୁଁ, ଆନ୍ସର ପାଇଲା ନା ନାଇଁ କୁହ? ହୁଁ। ବୁଝିଲା? ତ ଏ କ୍ୱେଶ୍ଚନ ନିଶ୍ଚୟ ଆସିବ, ଲେଖିକି ରଖ, ନିଶ୍ଚୟ ଆସିବ।
ଆଜ୍ଞା ସାର୍।
ଆଉ ଆସିଛି। T4 ଦେଇ ଦେଇଥିବ, T10 ଦେଇ ଦେଇଥିବ, ଏଥିରୁ ତମେ କଣ ପାରିବ ନା ଡି ପାଇବ, ଏ ପାଇବ, ତାପରେ ସେଠୁ S44 କାଢି ପାରିବ, T44 କାଢି ପାରିବ। ବୁଝିଲା ନା ନାଇଁ? ହୁଁ, ଆଉ କାଲି ଯିଏ ନ ଭିଡିଓ ଦେଖିକି ଆସିପାରିବ ଆଉ ବୁଝିପାରିବ ନାହିଁ, ହଁ କି ନାହିଁ?
ଆଜ୍ଞା ସାର୍, ହଁ।
ହଁ, ଓକେ। ଠିକ ଅଛି।
ଆଜ୍ଞା ସାର୍, ହଁ।
ଓକେ, ତାହେଲେ ଏବେ ଆଜି ଆସିବା ଆଉ ଗୋଟେ କ୍ୱେଶ୍ଚନ ହେଲା, ଠିକ ଅଛି। ଯଦି ତୁମକୁ କ୍ୱେଶ୍ଚନ ଏମିତି ଦେଲା, ଆଜି ମୁଁ କମ୍ପ୍ଲିଟ କରିଦଉଛି, କାଲି ସେ ତମେ ଦେଖିକି ଆସିବ। ଯଦି ମୁଁ ତୁମକୁ କହିଲି TN ହେଲା କଣ? ସାଧାରଣ ପଦ, ଠିକ ଅଛି ନା? ଯଦି ମୁଁ କହିଲି 2n plus 3, ବୁଝିଲା କି ନା? ଏମିତି ଲେଖି ଦେଇପାରିବି। ହୁଁ, ହଁ କି ନାଇଁ? ଓକେ, ବୁଝିଲା ନା ନାଇଁ? ଏନ୍ ତମ ପଦ ହଉଛି ଏଇଆ। ତାହେଲେ ମତେ କୁହ, ତାର ପ୍ରଥମ ପଦ କେତେ ହବ?
ସାର୍।
Is equal to N ଜାଗାରେ କେତେ ପକେଇବି ନା 1, କେତେ ହବ? 2 ପ୍ଲସ୍ 1, 5 ହବ କି ନାଇଁ? ହବ ନା ନାଇଁ? ହ୍ୟାଲୋ। ଯଦି ମୁଁ କହିଲି T2 କେତେ ହବ? କେତେ ହବ? 4 ପ୍ଲସ୍ 3 କେତେ ହବ? 7 କି ନାଇଁ କହ? ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତ T3 କେତେ ହବ କହ?
sir.
ଏନ୍ is equal to ପକେଇଲେ 3, 3 ଦୁନେ 6, 9 ହେଲା କି ନାଇଁ କହ? ହୁଁ, ହଁ କି ନାଇଁ? ହ୍ୟାଲୋ।
ଆଜ୍ଞା।
ତାହେଲେ ମତେ କୁହ, ଡିଫରେନ୍ସ କେତେ ହେଲା?
ଆଜ୍ଞା।
2।
ଆଜ୍ଞା।
ୟାର ଡିଫରେନ୍ସ କେତେ ହେଲା? 2। ତ ଡି ପାଇଗଲେ କେତେ ନା 2, ଏ ପାଇଗଲେ କେତେ? 5। ଏବେ ଆଉ କଣ ଦରକାର? ଯାହା ପଚାରିଲେ କହିଦେବି। ଏସ୍ ଏନ୍ ନିର୍ଣ୍ଣୟ କର ସେ ଯେ କହିଲା, ତ n by 2 whole into କେତେ? 2a, 2 into a ର ଭ୍ୟାଲୁ ହେଲା 5 plus n minus 1 into d ର ଭ୍ୟାଲୁ ହେଲା କେତେ? 2। This is my answer. ବୁଝିଲା କି ନାହିଁ? ଠିକ ଅଛି କି ନାହିଁ? ଯଦି ସେ କହିଲା ଟି 50 କାଢ, 50 କାଢ ମାନେ କଣ?
ଆଜ୍ଞା।
ଏଇଠି ଡାଇରେକ୍ଟ 50 ପକେଇଦେବି। Is equal to କେତେ ହବ? 2 into 50 plus 3।
କେତେ ହେଲା? 103। ହଁ କି ନାହିଁ? ଯଦି ପଚାରିଲା S50 କାଢ।
3। ଆଜ୍ଞା।
S50 ମାନେ କଣ ନା 50 ବାଇ 2 ମାନେ n by 2 whole into ପ୍ରଥମ ପଦ ହେଲା 5 ପ୍ଲସ୍ ଶେଷ ପଦ କେତେ? 103। ବୁଝିଲା କି ନାହିଁ? ଏଇଟା ବୁଝିଲୁ ନା ନାଇଁ କହ? ହୁଁ।
ଆଜ୍ଞା।
ତ ମୋର ଫର୍ମୁଲା କଣ? S N is equal to କେତେ?
ହଁ।
N by 2 whole into a plus L, ଶେଷ ପଦ। ଏ କଣ ହେଲା ନା ପ୍ରଥମ ପଦ 5 ପାଇଛି ଏଇଠି ଦେଖ। ଓକେ, ଶେଷ ପଦ ମାନେ କଣ? ଟି 50। ଟି 50 କାଢିଛି 103, ତ ଏଠି ଲେଖିଦେଲି 103। ହେଲା କି? ବୁଝିଲା ନା ନାଇଁ? ହୁଁ।
ହୁଁ।
ଓକେ, କାଢି ପାରିବ? ହୁଁ, ଓକେ।
ଆଜ୍ଞା।
ହୁଁ।
ହଁ।
ଓକେ, ଏଇଟା ହଉଛି ଲାଷ୍ଟ ଟାଇପ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଲା ଲାଷ୍ଟ, ପଢେଇଦବା ଚାଲ। ଯଦି ମୁଁ କହିଲି S n is equal to 3n plus 4n square, ମାନେ କଣ କହିଲୁ ଏଟା? ମାନେ କଣ କହିଲୁ? ମାନେ T1 plus T2 plus T3 plus dot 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 T n ଯଦି ମୁଁ ମିଶେଇବି, ତାହେଲେ ମୋର ହବ 3n plus 4n square। ହେଲା କି ନାହିଁ? ଠିକ ଅଛି, ହେଲା, ବୁଝିଲୁ ନା ନାଇଁ?
ଆଜ୍ଞା, ହଁ।
ମୁଁ ଯଦି କହିଲି ପ୍ରଥମ ପଦର ମିଶ୍ରଣ ଫଳ, ପ୍ରଥମ ପଦର ମିଶ୍ରଣ ଫଳ ଗୋଟିଏ ପଦ, ତାହେଲେ ଲେଖିବି S1 କି ନାହିଁ?
ଆଜ୍ଞା ସାର୍।
ହୁଁ, ଲେଖିବି କି ନାହିଁ? S1 ଲେଖିବି କି ନାହିଁ? ୱାନ୍, ଏନ୍ ଜାଗାରେ ୱାନ୍ ପକେଇଲି, S1 is equal to T1 କି ନାହିଁ? ଗୋଟିଏ ପଦର ମିଶ୍ରଣ ଫଳ, ଗୋଟିଏ ପଦର ମିଶ୍ରଣ ଫଳ is equal a is equal to one ପକେଇବି କୋଉଠି? ଏନ୍ is equal to କେତେ ପକେଇଲି? ୱାନ୍। ତ ଏଠି ୱାନ୍ ପକେଇ ଦଉଛି। ଥ୍ରୀ ଇଣ୍ଟୁ ୱାନ୍ କେତେ ହେଲା? ଥ୍ରୀ ପ୍ଲସ୍ ଫୋର୍, 7 ପାଇଗଲୁ କି ନାହିଁ ପ୍ରଥମ ପଦ? ହୁଁ, ହଁ କି ନାହିଁ? ହଁ କି ନାହିଁ?
ହୁଁ।
Very good. ତାହେଲେ ମତେ କହ, N is equal to 2 ଯଦି ପକେଇଲି, ଭେରି ଇମ୍ପୋର୍ଟାଣ୍ଟ, ଏଇଠି ଭୁଲ କରିବୁ।
ଆଜ୍ଞା ସାର୍। ହଁ।
N is equal to 2 ମାନେ କେତେ? S2 କି ନାହିଁ? S2 ମାନେ କଣ? T1 plus T2 କି ନାହିଁ? ହଁ କି ନାହିଁ?
ହଁ।
Hello, okay.
ଆଜ୍ଞା।
T1 ର କେତେ ହେଲା?
ଆଜ୍ଞା।
ଏ ଭଲ କି ଏଇଟା ଭୁଲ କରିବୁ, ପ୍ଲସ୍ T2 କେତେ ହେଲା? ଏ ପ୍ଲସ୍ ଡି। ତ ଏଇଟା କେତେ ହେଲା? 2a plus D ହେଲା କି ନାହିଁ କହ? ଏଇଟା ଭେରି ଇମ୍ପୋର୍ଟାଣ୍ଟ।
ହଁ।
2a plus D ହେଲା କି ନାହିଁ? ସ୍କ୍ରିନଶଟ ମାର। ତ S2 ହେଲେ ମାନେ କଣ? N is equal to 2 ପକେଇବି କି ନାହିଁ? ତ 2 ଯଦି ପକେଇଲେ କେତେ ହେଲା? 3 ଇଣ୍ଟୁ 2 ହେଲା କେତେ? 6 ପ୍ଲସ୍ 4 n square, 2 ର ସ୍କୋୟାର ହେଲା 4, ଚଉ 16, କେତେ ହେଲା? 16 4, 16 6 22 ହେଲା କି ନାହିଁ କହ? ହୁଁ, 22 ହେଲା କି ନାହିଁ କହ? ହୁଁ।
ଆଜ୍ଞା, ହଁ।
ତ ଏ ହେଲା କେତେ?
ଆଜ୍ଞା ସାର୍, ହଁ।
7। ଏ ହେଲା କେତେ? 7। 2a କେତେ ହେଲା? 14 plus D is equal to 22 ହେଲା କି ନାହିଁ?
ହଁ।
ତ ଡି is equal to କେତେ ହେଲା? 22 ମାଇନସ୍ 14 is equal to କେତେ ହେଲା କହ? 8 କି ନାହିଁ? ଏଇଠି ଡି ବାହାରିଲା 8 ଆଉ ଏ ବାହାରିଲା 7। ବୁଝିଲୁ କି ନାହିଁ କେମିତି କାଢିଲି? ହୁଁ, ବୁଝିଲୁ ନା ନାଇଁ କହ?
ଆଜ୍ଞା ସାର୍।
ହୁଁ, ଏଇଟା very important. S2 is equal to T1 plus T2। ନହେଲେ ପିଲା କହନ୍ତି T1 only, T2, T2 plus S1 ହେଲା କେତେ ନା ପ୍ରଥମ ପଦ, S2 କେତେ ହେଲା ନା ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ। ପ୍ରଥମ ପଦ ହେଲା ଏସ୍, ଦ୍ୱିତୀୟ ପଦ ହେଲା a plus d। This is 2a plus d। A ଏଠି ପାଇଛୁ, ଏଇଠି ଯଦି ପୁଟ୍ କରିଦେବୁ ତାହେଲେ ଡି ପାଇଯିବୁ। ଏ ଡି ପାଇଗଲେ ସବୁ କରିପାରିବୁ। ବୁଝିଲା କି ନାହିଁ? ହଁ, ହଁ କି ନାହିଁ?
ଆଜ୍ଞା ସାର୍, ଆଜ୍ଞା।
ଏମିତି କରିପାରିବୁ, ଏମିତି କରିପାରିବୁ। ନହେଲେ ମୁଁ ତତେ କହିଥିଲି ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା। କଣ କହିଥିଲି? T n is equal to କଣ କହିଥିଲି? ଏନ୍ ତମ ପଦ is equal to S n minus S n minus one କହିଥିଲି କି ନାହିଁ? ଏଟା ଇମ୍ପୋର୍ଟାଣ୍ଟ କହିଥିଲି କି ନାହିଁ?
ଆଜ୍ଞା।
କହିଥିଲି ନା ନାହିଁ? ହଁ।
ଆଜ୍ଞା।
ହଁ କି ନାହିଁ? ତାହେଲେ ମତେ କହ, ହଁ, ଏଠି ମତେ କହ, ଏସ୍ ଏନ୍ କେତେ ଅଛି ପିଲାମାନେ ନା 3n plus 4n square କି ନାହିଁ?
ସାର୍, ହଁ।
ହୁଁ, ତାହେଲେ ମୁଁ ଏଠି ଲେଖିବି S of n minus one କେତେ ହବ ନା ଏନ୍ ଜାଗାରେ ଏନ୍ ମାଇନସ୍ ୱାନ୍ ପକେଇବୁ, 3 into n minus one plus 4 into n minus one ର ହୋଲ ସ୍କୋୟାର। ବୁଝିଲ ନା ନାହିଁ ରେ ବାବୁ ମାନେ? ଏଇଟା କଣ କଲି? ନ ବୁଝିପାରିଲ ଆଉ ଥରେ କୁହ।
ଆଜ୍ଞା ସାର୍।
ସୁଶ୍ରୀ, ସୁଭଦ୍ରା, ଦି ଜଣ ବୁଝିଲ? ହୁଁ, ହ୍ୟାଲୋ, କିଏ ଅଛି ନା ତୁ ଏକଲା ଅଛୁ? ହ୍ୟାଲୋ।
ଆଜ୍ଞା ସାର୍, ମୁଁ ଏକା ଅଛି ସାର୍।
ବୁଝିଲ କି ନାହିଁ? ହଉ, ଠିକ ଅଛି। ଏସ୍ ଏନ୍ ପାଇଲୁ ଆଉ ଏସ୍ ଏନ୍ ମାଇନସ୍ ୱାନ୍ ପାଇଲୁ କି ନାହିଁ? ତ ଏବେ ତୁ ଲେଖିବୁ କଣ?
ଆଜ୍ଞା sir.
T n is equal to S n minus of S n minus one. Okay, ଠିକ ଅଛି। ହ୍ୟାଲୋ।
ଆଜ୍ଞା।
ହଁ କି ନାହିଁ? ତାହେଲେ ତାକୁ ଯଦି ତୁ ଯାଇକି ବହିରେ ଦେଖିଦବୁ ଡାଇରେକ୍ଟଲି, ପେଜ ନମ୍ବର ତୁମର ଅଛି 48 ରେ।
ଆଜ୍ଞା ସାର୍।
ତ ଟି ଏନ୍ ବାହାରିଲା କେତେ ନା 8n minus 1। ବୁଝିହେଲା କି ନାହିଁ? ମୁଁ ଆଉ ସମୟ ନଷ୍ଟ କଲିନି, କହିଦେଲି। ତ ଏଇଠୁ କେତେ ହେଲା ଟି ଏନ୍ ନା 8n minus 1 ହେଲା। ଠିକ ଅଛି, ଓକେ, ବୁଝିଲ ନା ନାଇଁ? ତ ମୁଁ କଣ କହିଲି ନା S n is equal to 3n plus 4n square।
ଆଜ୍ଞା ସାର୍।
ତା ଦେହରୁ ମୁଁ ଟି ଏନ୍ କେମିତି କାଢିଲି ନା ଲେଖିଲି S n minus S n minus one।
ଏଠି କ'ଣ କଲି? ଏନ୍ ଜାଗାରେ କ'ଣ ପକେଇବି ନା ଏନ୍ ମାଇନସ୍ ୱାନ୍ ପକେଇଲା ପରେ ମୁଁ ସଲ୍ଭ କଲି, ଏଇଟା ପାଇଲି, ହେଲା। ଠିକ ଅଛି, ଓକେ, ଠିକ ଅଛି କି ନାହିଁ? ତାହେଲେ ସେ ପଚାରିବ ଟି ସେଭେନ କେତେ?
ହଁ।
ତାହେଲେ କେତେ ହବ? 8 into 7 minus 1, 8 7 56, minus 1 is equal 55। ବୁଝିହେଲା ନା ନାହିଁ? ହୁଁ, ଯଦି ପଚାରିଲା ଏସ୍ ସେଭେନ କେତେ?
ଆଜ୍ଞା। ହଁ।
ଏସ୍ ସେଭେନ କେତେ ନା 7 by 2 whole into ପ୍ରଥମ ପଦ କେତେ? ଟି ୱାନ୍, ହଁ କି ନାହିଁ? ଟି ୱାନ୍, ଏଠି ୱାନ୍ ପକେଇ ଦିଅ, ସାତ, ହଁ କି ନାହିଁ? ସାତ ପ୍ଲସ୍ ଶେଷ ପଦ କେତେ?
ହଁ।
55। ଇଏ ହେଲା ଆନ୍ସର। ବୁଝିଲା ନା ନାହିଁ? ହୁଁ, ଇମ୍ପୋର୍ଟାଣ୍ଟ କଥା, ବୁଝିଲା ନା ନାହିଁ?
ଆଜ୍ଞା ସାର୍।
ଓକେ।
ଆଜ୍ଞା ସାର୍, ବୁଝିଗଲା।
ତ ଏବେ ମୁଁ ତୋତେ ଖାଲି କହିଦଉଛି କଣ କଣ କଲି, ହେଲା।
ହଁ।
ଲାଷ୍ଟ ଫର୍ମୁଲା ମତେ କହିବୁ, ତାପରେ ମୁଁ ଭିଡିଓ ଆଜି ଦେଇଦେବି, ତମମାନେ ଦେଖି କାଲି ଆସିବ। ଯୋଉମାନେ ଆସିନାହାନ୍ତି ତମମାନେ କହ। ତ ମୁଁ ତୁମକୁ ପଢେଇଲି ଆରିଥମେଟିକ ପ୍ରୋଗ୍ରେସନ। ଓକେ, ଆରିଥମେଟିକ ପ୍ରୋଗ୍ରେସନରେ ପ୍ରଥମ ପଦ ଏ କି ନାହିଁ, is equal to T1, ହଁ କି ନାହିଁ? ଦ୍ୱିତୀୟ ପଦ is equal to a plus d is equal to T2 କି ନାହିଁ, ହଁ କି ନାହିଁ? A plus 2d is equal to T3 ହେଇଛି କି ନାହିଁ କୁହ ତ? ଡଟ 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 ଡଟ, ମୁଁ ଯଦି ଲେଖିଲି ଟି ଏନ୍ କେତେ ହବ? A plus n minus one into d। ଏତିକି କ୍ଲିୟର ହେଲା କି ନାହିଁ କହ? ହୁଁ, ହଁ କି ନାହିଁ? ହୁଁ, ଠିକ ଅଛି। ତାପରେ ମୁଁ ଯଦି ସବୁ ପଦକୁ ମିଶେଇଲି, ଓକେ, ତାହେଲେ ମତେ ସିଏ ଦେଲା କଣ? S n is equal to କେତେ ନା T1 plus T2 plus T3 plus dot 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 T n। ବୁଝିହେଲା କି ନାହିଁ? ହୁଁ, ଓକେ।
ଆଜ୍ଞା।
ତ ଟି ଏନ୍ ସାଧାରଣ ପଦ ତମେ ଏଠୁ ଜାଣିଲ, ଓକେ, ଏସ୍ ଏନ୍ ଜାଣିଲ, ଠିକ ଅଛି କି ନାହିଁ?
ଆଜ୍ଞା ସାର୍।
ତ ଏସ୍ ଏନ୍ ର ଫର୍ମୁଲା ଆମେ ଦିଟି ମେଥଡ ପଢିଲେ, ଓଲଟ ମେଥଡ ଆଉ ସିଧା ମେଥଡ। ତ ଦିଟା ମେଥଡ ମିଳିଲା, n by two whole into କେତେ ନା 2a plus n minus one into d। ଗୋଟିଏ ପଦ, ଗୋଟିଏ ହଉଛି ତୁମର ଫର୍ମୁଲା। ଦ୍ୱିତୀୟ ଫର୍ମୁଲା କଣ ହେଲା ପିଲାମାନେ ନା n by two whole into a plus l। ବୁଝିହେଲା ନା ନାହିଁ? ହୁଁ, ଏ ଦିଟା ଫର୍ମୁଲା ବୁଝିହେଲା। ତାପରେ ମୁଁ ତୁମକୁ ଏଇଠି ପଢେଇଥିଲି ଏନ୍ କେମିତି ପାଇଲ, ଏଇଠୁ ଏନ୍ କେମିତି ପାଇବ ଟି ଏନ୍ ରୁ। ହୁଁ, ତ ଏନ୍ is equal to ପାଇଥିଲ କଣ ନା ଲାଷ୍ଟ ପଦ ମାଇନସ ଶେଷ ପଦ divided by d plus one। ବୁଝିହେଲା କି ନାହିଁ? ୟାର କାମ ବୁଝେଇଛି। ହଁ, ଇଏ ହେଲା 3 ନମ୍ବର ଫର୍ମୁଲା, ହଁ କି ନାହିଁ? ହ୍ୟାଲୋ, ଠିକ ଅଛି।
ଆଜ୍ଞା ସାର୍।
ଟି ଏନ୍ ପାଇଲ, ଏସବୁ ପାଇଲ, ଏସ୍ ଏନ୍ ପାଇଲ। ତାପରେ ଆମେ ପଢିଥିଲେ କି ଯଦି ତୁମକୁ କଣ ଦେଇଥିବ ନା ମଝିରେ ମଝିରେ ଦେଇଦେଇଥିବ T4 is equal to something, T11 is equal to something, ତ ଏଠୁ ଫର୍ମୁଲା ପକେଇକି ତମେ ଏ ଆଉ ଡି ପାଇଯିବ। ଏ ଡି ପାଇଲେ ପୁଣି ଟି 50 କି ଏସ୍ 50 କାର୍ଡ ପାଇଯିବ। ବୁଝିହେଲା କି ନାହିଁ? ଓକେ, ଠିକ ଅଛି। ଯଦି ଏଇଟା ସରିଗଲା, ତାପରେ ମୁଁ ଆଉ ଗୋଟେ ମେଥଡ କଣ ପଢେଇନି ନା ତୁମକୁ ଯଦି ପଚାରିଥିବ କି ଟି ଏନ୍ ଦେଇଦେଇଛି କେତେ ନା 2n plus 3 ଏମିତି ଦେଇଦେଇଛି, ହେଲା, ଠିକ ଅଛି। ତାହେଲେ ଏଠୁ ତମେ ପାଇବ କେତେ ନା ଟି ୱାନ୍, ଏଠୁ ତମେ ପାଇବ କେତେ ନା ଟି ଟୁ। ତାକୁ ଡିଭାଇଡ କରିଦବ ନା ମାଇନସ କରିଦବ, ଡି ପାଇଯିବ। ଇଏ ହେଲା କେତେ ନା ପ୍ରଥମ ପଦ, ପ୍ରଥମ ପଦ ଡି ପାଇଯିବ। ତାପରେ ଏସ୍ ଏନ୍ କାଢି ପାରିବ, ଟି ଏନ୍ କାଢି ପାରିବ, ହେଲା। ଇଏ ହେଲା ନେକ୍ସଟ ମେଥଡ। ଲାଷ୍ଟ ମେଥଡରେ କଣ କହିଲି ନା ଏସ୍ ଏନ୍ ଦେଇଥିବ, ହେଲା। ଧରାଯାଉ ଏସ୍ ଏନ୍ ଦେଇଛି କେତେ ନା 3n plus 4n square। ତ ଏମିତି ମେଥଡରେ ଯଦି ଦେଇଥିବ, ତ ଏଠି କଣ କରିବ? N is equal to 1 put କରିବ, S1 is equal to ପ୍ରଥମ ପଦ is equal to ପାଇଯିବ। ତାପରେ n is equal to 2 put କରିବ, S2, ଏଠି ଟିକେ ଧ୍ୟାନ ଦବ, ଇଏ ହେଲା କେତେ? ଏ ପ୍ରଥମ ପଦ ପ୍ଲସ୍ ଦ୍ୱିତୀୟ ପଦ ବି ହବ ଏ ପ୍ଲସ୍ ଡି, ତ ୟାକୁ ପାଇଯିବ। ତ ଏଠୁ ସଲ୍ଭ କଲା ପରେ ତୁମେ ଏ ପାଇଯିବ ଆଉ ଡି ପାଇଯିବ। ହଁ, ତାପରେ ତୁମେ ତମର ଏସ୍ 40 କାଢ, ଟି 40 କାଢ, ଯାହା କାଢୁଛ କାଢି ପାରିବ। ଠିକ ଅଛି, ଓକେ। ହ୍ୟାଲୋ ସୁଶ୍ରୀ।
ଆଜ୍ଞା ସାର୍।
ଓକେ, ତାପରେ ଆସିଲା ତୁମର କଣ ନା ଏସ୍ ଏନ୍ ଯଦି ଦେଇଛି, ଆଉ ଗୋଟିଏ ମେଥଡର, ଇଏ ହେଲା ପ୍ରଥମ ମେଥଡ। ଦ୍ୱିତୀୟ ମେଥଡର କେମିତି କରିବ ନା ତୁମେ ଜାଣିଛ T n is equal to S n minus of S n minus one, ଠିକ ଅଛି କି ନାହିଁ? ଏସ୍ ଏନ୍ ଦେଇଛି, ଏଠି କଣ କରିବ ନା ଏନ୍ ଜାଗାରେ ପୁଟ୍ କରିବ ଏନ୍ ମାଇନସ୍ ୱାନ୍, ତ ସିଏ ତମକୁ ଦବ ଏସ୍ ଏନ୍ ମାଇନସ୍ ୱାନ୍, ହେଲା କି ନାହିଁ? ତାକୁ ମାଇନସ୍ କରିଦବ, ଟି ଏନ୍ ପାଇଗଲ। ଠିକ ଅଛି। ଟି ଏନ୍ ଯାହା ପାଇଲ, ଧର 8n minus one ପାଇଲ, ଗୋଟେ ମୁଁ ଏକ୍ଜାମ୍ପଲ ଦଉଛି। ତ ସେଠି ୱାନ୍ ପକେଇଦବ, ଟି ୱାନ୍ ପାଇଯିବ। ଟୁ ପକେଇଦବ, ଟି ଟୁ ପାଇଯିବ, ହଁ କି ନାହିଁ? 40 ପକେଇଦବ, ଟି 40 ପାଇଯିବ। ତାପରେ କହିବ ଏସ୍ 40 କାଢ। ଏସ୍ 40 କେମିତି କାଢିବ ନା 40 by two whole into ପ୍ରଥମ ପଦ T1 plus T40, ହେଲା। ବୁଝିଲା ନା ନାହିଁ? ଏଇ ସାତ ଆଠଟି କଥା ମୁଁ ବୁଝେଇଲି।
ଆଜ୍ଞା।
ୟାକୁ ଯାଇକି ତୁମେ ମାନେ ରିଭିଜନ କରିବ, ହେଲା କି ନାହିଁ? ଠିକ ଅଛି। ବହିରେ ତମେ ମାନେ ପଢିବ।
ଆଜ୍ଞା।
48 ପେଜ ପର୍ଯ୍ୟନ୍ତ ପଢିବ, ଠିକ ଅଛି। ଯଦି ନ ବୁଝିପାରିଲ ମତେ କହିବ।
ମୁଁ ଆଉ ୱାନ୍ ଆୱାରରେ ଏଇ ଭିଡ଼ିଓଟା ଦେଇଦଉଛି, ହେଲା, ଡାଉନଲୋଡ କରିକି, ଠିକ ଅଛି? ତାକି ତମମାନେ ସମସ୍ତେ ଦେଖିକି କାଲି ଆସିବ। ନହେଲେ ମୁଁ କାଲି କ୍ଲାସ ନେବିନି, ନେକ୍ସଟ କ୍ଲାସ ନେବି, ହେଲା? ଠିକ ଅଛି, ଓକେ, ଠିକ ଅଛି। ତମେ ଆଗ ଭିଡ଼ିଓକୁ ଦେଖିକି ରେଡି ହେଇକି ଆସିବ, ତାପରେ ମୁଁ ତୁମକୁ ପଢେଇବି, ଠିକ ଅଛି? ଓକେ, ହ୍ୟାଲୋ।
ଆଜ୍ଞା ସାର୍, ହଁ।
କେତେ ଜଣ ଆସିଲ? କେତେ ଜଣ ଅଛ? ହ୍ୟାଲୋ।
ସାର୍, ମୁଁ ଏକା ଅଛି।
ଠିକ ଅଛି, ଆଜି ତୋତେ ଦେଇଦଉଛି, ହେଲା କି ନାଇଁ? ତାପରେ ଆମେ ଦେଖିବା, ଓକେ? ଠିକ ଅଛି, ହଉ ରହିଲି।
ଆଜ୍ଞା।
ହଁ, ଭିଡ଼ିଓ ଦେଇଦଉ, ତମେ ଦେଖିଦବ, ହେଲା?
ଆଜ୍ଞା sir.
Okay, bye, good night. କୁଆଡ଼େ ଗଲା?